Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ଏଣ୍ଟରଟେନର ଫୁଲ୍ ପ୍ୟାକେଜ ନେଇକି ଆସିଛି ମୁଁ। ଆଉ ଡେରି କାହିଁ କରିବା, ତାହେଲେ ଆଗକୁ ବଢ଼ିବା। ତା ପୂର୍ବରୁ କିନ୍ତୁ ସ୍ୱାଗତ କରିନେବା ଆମର ଆଜିର ଅତିଥିଙ୍କୁ। ସେ ହେଉଛନ୍ତି ବିଜେପିର ବରିଷ୍ଠ ନେତା ଗୌତମ ରାୟ ସାର୍। ସାର୍ ପ୍ରଣାମ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଇଲେକ୍ସନର ରେଜଲ୍ଟ ବାହାରି ସାରିଛି। ଓଡ଼ିଶାରୁ ଆମର ସମୁଦି ଯାଇଥିଲେ ପଶ୍ଚିମବଙ୍ଗ ସମୁଦିଙ୍କ ଘରକୁ। ରେଜଲ୍ଟ ବାହାରି ସାରିଲା ପରେ ଆମ ଓଡ଼ିଶା ସମୁଦିଙ୍କ ଅବସ୍ଥା ବଙ୍ଗାଳ ସମୁଦିଙ୍କ ଘରେ କ'ଣ ଯେ ହବ, କ'ଣ ଯେ ହଉଛି, କ'ଣ ଯେ ହଉଥିବ, ତାକୁ ଆମେ ଦେଖିଲେ ଜାଣିବା ଏ ଆକ୍ଟରେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଦେବବ୍ରତ, ସତ୍ୟ ଆଉ ପ୍ରିୟଙ୍କା। ତାହେଲେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
সমিতি, আর কিছু সময় পরে তো জনা পড়ে যাবে বিজেপি জিতবে না টিএমসি জিতবে। আজ রেজাল্ট বাহারবে মানে আমি ভারী খুশি।
হে ভগবান, আমার ছাতি ধক ধক হয়েছে, আমার মাথা কি হয়ে যাচ্ছে।
ଦେଖୁନା ଦେଖୁନା।
জোড়া ফুলও জিতবে না পদ্ম ফুল জিতবে?
এ সমিতি, এ বেঙ্গলতে তো অত পদ্ম পুখরি ছিল না, এ অত পদ্ম ফুল কোথায় থেকে আসলে?
ଜୟ ଶ୍ରୀରାମ! ୟା, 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 ୟା। ଜୟ ଶ୍ରୀରାମ! ଆରେ ଜିତିଗଲା, ଜିତିଗଲା ବିଜେପି ସରକାର। ଆରେ ଜିତିଗଲା, ଜିତିଗଲା ବିଜେପି ସରକାର। ଖେଳ କରି ପାରିଲାନି ଦିଦି ଯେ ତମର ତାରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା, ତାରେ ନା ରେ ନା ରେ ନା ରେ ନା ରେ ନା।
হই গো, হই গো, তুমি কি পাগল হয়ে গেছে?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
আমাকে গরম করছে।
ଇଏ କି ପ୍ରକାର ବ୍ୟବହାର? ମାନେ ଇଏ କି ପ୍ରକାର ବ୍ୟବହାର?
নরম হো, নরম হো।
ପଛପଟୁ ପକଉଛ ନା ତ ପ୍ରହାର।
হই গো।
ହଉ ହେଲା ହେଲା ହେଲା, ସମୁଦି ତ ମୋର। ଏଇଠି ସମୁଦି, ଆମ ବିଜେପି ଜିତିଗଲା ମାନେ। ଆସ ଆସ ସମୁଦି, ଆସ ସମୁଦୁଣୀ, ଏ 56 ଇଞ୍ଚ ଛାତି ସହିତ ଛାତିକୁ ମିଶାଇ ଦେଇ କରିବା ନୃତ୍ୟ।
আরে ইয়ে কি, সন্ধ্যা কি পাগল হয়ে গেছে? আরে ওখানে যাও।
এ গৌতম স্যার গো, এ আমার মমতা দিদি হেরে গেলে গো। মমতা দিদি হেরে গেছে, আমি নৃত্য করব।
ସମୁଦି, ଓ ସମୁଦି, କଣ କହିଲ, କଣ କହିଲ? আমার ମମତା ଦିଦି? ଓରେ ମୁଁ ମାସେ ହେଲାଣି ତମ ଘରକୁ ଆଇଛି, ଏଇ ଘରେ ରହୁଛି, ତମେ ମୋ ସହିତ ଗେରୁଆ ଗାମୁଛା ପକେଇକି ମୋରି ସହିତ ପ୍ରଚାରରେ ଯାଉଛ, ଖାଉଛ, ପିଉଛ, ବୁଲୁଛ, ଏ ଘରକୁ ସେ ଘର ଯାଇକିରି କ୍ୟାମ୍ପେନିଂ କରୁଛ, ହେଲେ ରେଜଲ୍ଟ ବାହାରିଲା ବେଳକୁ କଣ କହୁଛ? আমার ଦିଦି। ଏଇଠି ସମୁଦି ଦେଖ, ତମ ଚାଲାକି ଛଡଉଛି, ଅମିତ ସାରଙ୍କୁ କହିକି ତମକୁ ଓଲଟା ଟାଙ୍ଗିଦେବି।
এ নাই গো, আমি লুঙ্গি পিঁধেছি, উল্টা টাঙ্গনি গো।
এই সন্ধি, ইয়ে কি প্রকার কথাবার্তা? ইয়ে কি প্রকার কথাবার্তা? তুমি আমার বাড়ি থেকে আসছে, আমার স্বামী তোমার সাথে গেলে বলে তুমি জো বলবো ও করবো। দেখো, আমার স্বামীকে বর্তমান মানসিক অবস্থা ঠিক নয়। তুমি ওখানে কিচ্ছু বলো না, কিচ্ছু বলো না, চুপচাপ থাকো।
ହେଲା ହେଲା ସମୁଦୁଣୀ, ହେଲା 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 ହେଲା।
তুমি গন্ডগোল করো না।
ମୁଁ ତ ଜାଣିଲି ସମୁଦିଟା ମୋର ନଦେଲା ନାହିଁ, କିନ୍ତୁ ସମୁଦିଟା ମୋର କିନ୍ତୁ ଲୁଚେଇକି ଦେଇଛି। ଏଇଠି କାଳେ ନଦେବ ବୋଲି ସମୁଦି ମୋ ସମୁଦୁଣୀକି ମୁଁ ଇଲେକ୍ସନ ପୂର୍ବ ଦିନ କାନ୍ଥି ମେଳାକୁ ନେଇକି ଗେରୁଆ ଶାଢ଼ୀ ଖଣ୍ଡେ କିଣେଇ ଦେଲି। ତାପରେ ତ ଗଲା ଦୀଘା ମାର୍କେଟକୁ ଯାଇକି ଏଇଠି ସୁନାର ଚୁଡ଼ି କିଣେଇ ଦେଲି। ଆଜି ଭାବିଛି ସମୁଦୁଣୀ, ଭାବିଛି ଗେରୁଆ ସିନ୍ଦୁର ଟିକେ ଦେଇ।
কি বললাম, কি বললাম, কি বললাম তুমি, কি বললাম তুমি?
কি বললাম তুমি এখানে চালাকি করেছো? সমুদ্রীকে গেরুয়া সিন্দুর দিব, বিজেপি জিতে গেলে।
আমার মমতা দিদি কত পরিশ্রম করেছিলে। তোমার বিজেপি জিতে গেলে কিটা করবে বাংলাতে?
কিটা করবে? এইটি ସମୁଦୁଣୀ, ମୋଦିজি ଜିନ୍ଦାବାଦ।
জিন্দাবাদ, জিন্দাবাদ।
ଆରେ শাহ বাবু জিন্দাবাদ।
জিন্দাবাদ, জিন্দাবাদ।
আরে ये কমল ফুল জিন্দাবাদ।
জিন্দাবাদ, জিন্দাবাদ।
আরে বিজেপি জিন্দাবাদ।
সন্ধি, সন্ধি, আমাকে একটু কথা বলবো? ইয়ে, মোদি তো জিতে গেলে আমার বাংলা আমি সোনার বাংলা হয়ে যাব না?
ওই জীবন ହେଇଗଲା ବୋଲି ବାବୁ।
ওরে বাবা!
ସମୁଦୁଣୀ, ଦେଖୁନ, ଦେଖ ଦେଖ, ରେଜଲ୍ଟ ବାହାରିଲା ମାନେ ଟ୍ରେନ ଗୁଡାକ ପୁରା ସୁନେଲି କଲର ଦେଖାଗଲା।
সন্ধি, আমার সোনার বাংলা জিন্দাবাদ।
ଜିନ୍ଦାବାଦ, ଜିନ୍ଦାବାଦ।
আমার মোদি সরকার জিন্দাবাদ।
ଜିନ୍ଦାବାଦ।
বজ্জাত নারী, বজ্জাত নারী, সমুদি থেকে পিঁধছে গেরুয়া শাড়ি। গৌতম স্যার, আমার মমতা দিদি হেরে গেল রে। এ আর এইখানে খেলা কে করব রে?
ওই গো।
এ আর হাম্বা ডাম্বা সাম্বা রাম্বা কে করব রে? এ আমার বাংলাতে জুড়া ফুল কোথায় চলে গেল রে?
ଇଏ ହଉଛି ବିଜେପି, ବଙ୍ଗଳାର ସବୁ ଭୋଟ ନେଇଛି ଝାମ୍ପି, ଆଉ ଅଛି ଯେ ମଉସା ଖାଇବ, କାଲି କାନ୍ଦିବ।
জোড়া ফুল কোথায় গেলা?
ପଦମ ଫୁଲ କଥା ଚିନ୍ତା କର।
ସାର୍, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ସରକାର କଲା ପରେ ପୂର୍ବ ଭାରତର ପଶ୍ଚିମବଙ୍ଗଳା ଉପରେ ପୁରା ନଜରରେ ଥିଲା। ତେଣୁ ଗୋଟେ ପରିବର୍ତ୍ତନ ଅବଶ୍ୟମ୍ଭାବୀ ଥିଲା। ଏମିତି ଗୋଟେ ବାସନା ଟିକେ ପୂର୍ବରୁ ବି ଜଣାପଡ଼ୁଥିଲା ଟିକେ ଦେଶ ପରିବର୍ତ୍ତନ ଅଭିମୁଖରେ ଯାଉଛି। ବଙ୍ଗଳାର ବିକାଶ ପାଇଁ ଯେଉଁ ସବକା ସାଥ ସବକା ବିକାଶର ନାରା ଦେଇଛନ୍ତି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ବଙ୍ଗଳା ଏଥର ସରକାର ପରିବର୍ତ୍ତନ କରିଛି। ଏବଂ ଗୋଟେ ଆବଶ୍ୟକତା ବି ଥିଲା, ସୀମାନ୍ତର ସୁରକ୍ଷା ଦୃଷ୍ଟିରୁ ହେଉ କି ବଙ୍ଗଳାର ସର୍ବାଙ୍ଗୀନ ବିକାଶ ପାଇଁ ହେଉ।
Thank you sir, ଏତେ ସୁନ୍ଦର ଉପସ୍ଥାପନା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ସାଧୁବାଦ ମଧ୍ୟ। Thank you. ଦର୍ଶକ ବନ୍ଧୁ, ଆମେ ଗୋଟେ ଜିନିଷ ଶିଖିଛେ ଯେ ଜୀବନରେ ଆଗକୁ ଯିବାକୁ ହେଲେ ହାର ଜିତ ଏମିତି ଲାଗି ରହିବ, ଆଉ ରାଜନୀତିର ଗାଦିରେ ବସିବାକୁ ହେଲେ ବି ହାର ଜିତ ଏମିତି ଲାଗି ରହିବ। କିନ୍ତୁ ଆଗକୁ ଟିକେ ବଢ଼ିବା, ଆମେ ଯିବା ଆମ ପାଠ ପଢ଼ାକୁ। ଏବେ ତ ଖରା ଦିନ ଛୁଟି ହେଇଛି, ଛୁଆମାନେ ପାଠ ପଢ଼ିବେ, କିନ୍ତୁ କେମିତି ପଢ଼ିବେ? ଅନଲାଇନରେ। ଆରେ ଛୁଆମାନେ ଅଫଲାଇନରେ ପାଠ ପଢ଼ି ପାରୁନଥିଲେ, ଅନଲାଇନରେ କ'ଣ ପାଠ ପଢ଼ିବେ? ସେ ପୁଣି ସିଷ୍ଟମେଟିକ୍? ନା ମ, ଆଜିକାଲି ଛୁଆ ଏତେ ସୁଧାର ଛୁଆ ନୁହଁ, ସେ ଏମିତି ପାଠ ପଢ଼ନ୍ତିନି। କାହିଁକି ପଢ଼ିପାରିବେନି ଭଲସେ ଅନଲାଇନରେ? ଆସନ୍ତୁ ଦେଖିବା ଏ ଆକ୍ଟକୁ। ଏ ଆକ୍ଟକୁ ଦେଖିଲେ ଆମେ ଜାଣିବା ଯେ ବର୍ତ୍ତମାନର ଶିକ୍ଷାର ପରିସ୍ଥିତି କ'ଣ, ଆଉ ଆମ ପିଲାମାନେ ଶିଖୁଛନ୍ତି କି ପଢ଼ୁଛନ୍ତି କ'ଣ। ଏ ଆକ୍ଟକୁ ନେଇକି ଆସୁଛନ୍ତି ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି ଏବଂ ସାଇନା। ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ଏଇନା ଅନଲାଇନ୍ କ୍ଲାସ୍ ହବ, ମୁଁ ଟିକେ ସଜ ସବାଜ ହେଇ ପଡ଼େବି, ନହେଲେ ଆମ ଦିଦି ନ ଭାରି ଟିଙ୍ଗା। ପଢ଼େଇଲା ବେଳେ କହିବେ କାହିଁ ତୋ ଚୁଟି କ'ଣ ଏମିତି ପଡ଼ିଛି, ତୋ ନଖ କ'ଣ ପଡ଼ିଛି, ଦୁନିଆ କଥା ବାହାରି କରୁଛନ୍ତି ବା। ଶୋଇଲା ରେଡି, ଏଥର କ୍ଲାସ୍ ଆଇଲା ରେ, ଫୋନ୍ ଆଇଲା। ଦିଦି ନମସ୍କାର।
ହଁ, ନମସ୍କାର। ଆଉ କାଲି ଯାହା ପଢ଼ା ହେଇଥିଲା ସମସ୍ତଙ୍କ ନୋଟ୍ ହେଇଯାଇଛି ତ?
ସବୁ କରିଦେଇଛି ଦିଦି।
ଆଚ୍ଛା ହଉ, ତାହେଲେ ଆଜିକା କ୍ଲାସ୍ ଆମେ ଷ୍ଟାର୍ଟ କରିବା।
ହଁ କରିବା ଦିଦି, ମୁଁ ଟିକେ ଏକ ଆସୁଛି। ଦିଦି, ଦିଦି ମୁଁ ଆସିଗଲି।
ହଉ, ଏବେ ତାହେଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା।
ଦିଦି, ଦିଦି, ମୁଁ ଟିକେ ଦୁଇ ଯିବି।
ଏବେ ପରା ଯାଇଥିଲୁ।
ଦିଦି ଜୋର ଲାଗିଲାଣି, ଜୋର ଲାଗିଲାଣି। ଆଉଛି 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 ଆଉଛି। ହେଇରେ, ମୁଁ ନ ମିଛରେ କହିକି ପଳେଇଲି, ରହିଗଲି ହେଲା। ଦିଦି କ୍ଲାସ୍ ସାରିକି ବୋଧେ ଫୋନ୍ କାଟି ସାରିଲାଣି। ଆଉ ବଢ଼ିଆ ହେଲା, ବଢ଼ିଆ ହେଲା। ଏବେ ମୁଁ ଗେମ୍ ଖେଳିବି। ମୁଁ ଜେଜକୁ ଯେତେବେଳେ ଗୋଟେ ମୋବାଇଲ ମାଗୁଥିଲି, ଜେଜ ମୋବାଇଲ ଟିକେ ଦଉନୁ, କହ କ'ଣ କରିବୁ ବେ? ଏଇନା ଅନଲାଇନ୍ ପାଠ ପଢ଼ା ଚାଲିଛି, ସେଇ ବାହାନାରେ ମୋବାଇଲ ଜେଜେ ଠାରୁ ନେଇଯାଇଛି, ଇଆଡ଼କୁ ଖାଲି ଗେମ୍ ଖେଳିବି, ଗେମ୍। ଧର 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 ଧର, ଗଲା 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 ଗଲା,
ଧରିଛି ଧରିଛି
ଧର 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 ଧର, ଗଲା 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 ଗଲା, ଧର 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 ଧର, ମାର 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 ମାର।
ଆରେ କଣ ଟୋକାକୁ ଭୂତ ଲାଗିଗଲା ନା ବାତ ମାରୁଛି? ଆରେ କଣ ହେଇଗଲା ନାତି? କଣ ଲାଗିଲା?
ମାର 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 ମାର।
ଭୂତ ଲାଗିନି ମ, ତାକୁ ମୋବାଇଲ ଭୂତ ଲାଗିଛି।
ମୋବାଇଲ ଭୂତ? ଦିଦି, ତମେ ହଠାତ
ଆସିବାକୁ ବାଧ୍ୟ ହେଲି। ତାକୁ ଫୋନ ଖଣ୍ଡେ ଧରେଇ ଦେଇଛ, ପାଠ ପଢୁଛି କି ନାଟ କରୁଛି ତମେ ଆଉ କାଇଁ ଦେଖିବ?
ନାଇଁ ନାଇଁ, ମୋ ନାତି ପଢୁଛି, ମିଛ କାଇଁ କହିବି? 24 ଘଣ୍ଟା ମୋବାଇଲଟା ଧରିକି ସେ ପଢୁଛି।
ପଢୁନି ଜେଜ, ମୁଁ ଯେତେବେଳେ ଦେଖୁଛି ମୁଁ ପଢୁନି।
ସଦାବେଳେ ପଢୁଛି 24 ଘଣ୍ଟା।
ଜେଜ କଣ ମିଛ କହୁଛି ମୋ ନାଁରେ?
ତୁ ପଢୁଛୁ କି ନାଟ କରୁଛୁ ସେଟା ସିଏ କେମିତି ଜାଣିବେ? ସେଟା ମୁଁ ଜାଣୁଛି। ମୁଁ ଅନଲାଇନ କ୍ଲାସ ଷ୍ଟାର୍ଟ ହବ କି ନାହିଁ କହିବ, ଦିଦି 1 ଯିବି, ଦିଦି 2 ଯିବି, ଦିଦି ଭୋକ ଲାଗିଲା, ଦିଦି ଶୋଷ ଲାଗିଲା। ତାପରେ ତାକୁ ଯାହା ପ୍ରଶ୍ନ ପଚାରିବୁ କହିବ ହଉ ଦିଦି କହୁଛି, କହିକି ଚୁପ୍ କିନା ଭିଡ଼ିଓଟା ଅଫ୍ କରିଦେବ, ମ୍ୟୁଟ୍ ମାରିକି ଗୁଗଲକୁ ପଳେଇବ, ସର୍ଚ୍ଚ କରିଦେବ, ପଳେଇ ଆସିବ, କହିଦେବ।
ହଇରେ, ଏଇଆ ପଢୁଛୁ ପାଠ?
ମିଛରେ ଜେଜ।
ଆରେ ନଟ ନଟ ନଟ, ତୁ ତ ବଢିଆ ପଢୁଛୁ ପାଠ। ଆରେ ନଟ ନଟ ନଟ, ତୁ ତ ବଢିଆ ପଢୁଛୁ ପାଠ। ମୋବାଇଲ ଧରି 24 ଘଣ୍ଟା ତୁ, ମୋବାଇଲ ଧରି 24 ଘଣ୍ଟା ତୁ ଘରେ କରୁଛୁ ନାଟ ନଟ ନଟ ନଟ।
ଜେଜ, ଦଣ୍ଡମୁକ୍ତ ଅଞ୍ଚଳରେ ମତେ କଣ ତମେ ଦଣ୍ଡ ଦଉଛ?
ଆରେ ଦଣ୍ଡମୁକ୍ତ ଅଞ୍ଚଳ ସିନା ସ୍କୁଲ, ଘରଟା ଦଣ୍ଡମୁକ୍ତ ନୁହଁ। ଦିଦି କଣ କମ୍ପ୍ଲେନ କରୁଛୁ ତୁ? କିଛି ପଢିବାର ନାଁ ଗନ୍ଧ ନାହିଁ, ମୋବାଇଲ ଧରି ଗୋଟେ ପାଲା ଚଲେଇଛୁ।
ପଢୁଛି ଜେଜ, ପଢୁଛି।
ପଢୁଛି।
ଦିଦି ଯେତେବେଳେ ଅନଲାଇନରେ କ୍ଲାସ କରୁଛନ୍ତି, ମୁଁ ଯେତେବେଳେ ବୋରିଂ ହେଇଯାଉଛି ସେତେବେଳେ ଟିକେ ମୋବାଇଲ ଧରିକି ଗେମ୍ ଖେଳି ଦଉଛି।
ହଇରେ, ତତେ ବୋରିଂ ଲାଗୁଛି ମୋ କ୍ଲାସ? ଏଇ ଟାଇଁ ଟାଇଁ ଖରାରେ ବାହାରେ ବୁଲି ତୁଲିକି ଜନଗଣନା ଆମେ କରୁଛୁ, ତାପରେ ଇଚ୍ଛା ନଥିଲେ ବି ସରକାରଙ୍କ ନିୟମ ମାନିକି ଆସିକି ତମକୁ ଅନଲାଇନ କ୍ଲାସରେ ପଢଉଛୁ, ତାପରେ କଣ ବୋରିଂ ଲାଗୁଛି?
ଆ ଦିଦି, ଇଆଡ଼େ ହେଲା, ତମେ ଜନଗଣନା କାମ ସାରିକି ଏଇଠି ଆସିକି ଏଠି ଆପରେ କାମ କରୁଛ?
ହଁ ପା।
ହେ ପ୍ରଭୁ, ବାହାରେ ଯୋଉ ଭଳିଆ ଖରା ଗରମ, କେତେ ଶିକ୍ଷକଙ୍କ ପ୍ରାଣହାନି ହେଲାଣି। ହେ ତମେ କେମିତି ଖରା ଗରମରେ, ତମ ମୁଣ୍ଡରେ ତ ଖରା ପଇସା ଯାଉଥିବ, ପିଲା ମୁଣ୍ଡରେ ତମେ କେମିତି ପାଠ ପୁରେଇବ ମତେ କହିଲ?
ସେଇ କଥା ଜେଜ କୁହ, ତମେ ସେଇ କଥା ଆଗେ କହିଲ। ଆମକୁ ତ ସରକାର କହିଲେ ଖରା ଛୁଟି ଘୋଷଣା କରିଦେଲେ, ସ୍କୁଲ ବନ୍ଦ ହେଇଗଲା, ପୁଣି ଖରା ନରମି ଯାଇଥାନ୍ତା, କମି ଯାଇଥାନ୍ତା, ପୁଣି ସ୍କୁଲ ଖୋଲିଥାନ୍ତା, ଆମେ ଯାଇକି ବସିକି ପାଠ ପଢ଼ିଥାନ୍ତୁ। ଆଉ ଇଏ ଯୋଉ ଗରମରେ ଦିଦିକି ପଠେଇ ଦଉଛନ୍ତି ଜନଗଣନା ପାଇଁ, ସିଏ ଆସି ମୋବାଇଲରେ ପାଠ ପଢ଼ଉଛନ୍ତି। ନା ତାଙ୍କର ଇଚ୍ଛା ହେଉଛି ପାଠ ପଢ଼ିବାକୁ, ନା ଆମର ପଢ଼ିବା ପାଇଁ ଇଚ୍ଛା ହେଉଛି? ମୁଁ କହିଲ।
ମୋର କଣ ଇଚ୍ଛା ନାହିଁ ତମକୁ ପଢିବା ପାଇଁ? ମୁଁ ବା ଶିକ୍ଷୟିତ୍ରୀ ହେଇଛି ତମକୁ ପଢେଇବା ପାଇଁ ଆଉ ତମ ଭବିଷ୍ୟତ ଗଢିବା ପାଇଁ।
ତମ କଣ ତମ ଇଚ୍ଛାରେ ସବୁ ହେଇଯାଉଛି? ତମ ପ୍ରାଇମେରୀ ମାଷ୍ଟର ଇଚ୍ଛା କରିଥିଲେ ତାଙ୍କ ଦରମା ବଢ଼ିବାକୁ ଇଚ୍ଛାରେ ହେଇଯାଉଛି?
କିଛି
ତମେ ଯାହା ଇଚ୍ଛା କରୁଛ ହେଇଯାଉଛି? ତମ ଇଚ୍ଛାରେ କିଛି ନାହିଁ, ଯାହା ହବ ସରକାରଙ୍କ ଇଚ୍ଛାରେ। ସରକାର ଯଦି କହିବେ ପିଲାଗଣ, ତମେ ପିଲା ଗଣିବ, ଜନଗଣ କହିଲେ ତମେ ଜନଗଣିବ, ପଇସା ଦଉଛନ୍ତି ଆଉ।
ଜେଜ, ଇଏ ତ ମଣିଷ ଠାରୁ ପଶୁ ଯାଏଁ ଗଣି ଗଣି ହାଲିଆ, ଆଉ ଆମକୁ କଣ ଗଣି ଗଣି ଗଣିତ ପାଠ ପଢେଇବେ ମତେ କହିଲ?
ହଁ, ଗଣିତ, ସାହିତ୍ୟ, ଇତିହାସ ପଢିବାକୁ ହେଲେ ସମୟ ଆଉ ମନ ଆଉ ମୁଣ୍ଡର ସ୍ଥିରତା ଦରକାର।
ସ୍ଥିରତା, ତମର ସ୍ଥିରତା ରହୁଛି? କିରେ, ତମ ତ ଦରମା ଠିକରେ ପାଉନ, ଦରମାରେ ଅସଙ୍ଗତି, ସମାନ କାମକୁ ସମାନ ଦରମା ନାହିଁ, ମନ ତ ତମର ଅସ୍ଥିର, ଯେତେବେଳେ ଦେଖିଲା ବେଳକୁ ତମେ ମାଷ୍ଟର କ୍ୟାଣ୍ଟିନରେ ହୋ ହଲ୍ଲା କରୁଥାଅ।
ଠିକ କହିଛ ଜେଜ। ଶୁଣୁନା ଜେଜ, ଆମର ଯେତେବେଳେ ବିଜ୍ଞାନ କ୍ଲାସ ହବାର ଥିବ, ଆମେ ସବୁ ପିଲା ଯାଇ ସାଙ୍ଗ ହେଇକି କ୍ଲାସରେ ବସିଥିବୁ, ଆମ ସାର୍ ଯାଇକି ରାଲିରେ ବସିଥିବେ। ଆମ ଏଇ ଦିଦି ବା କେତେ ଥର ରାଲିକି ଯାଇଛନ୍ତି?
ତୁ କହିବୁ ଆମମାନଙ୍କୁ, ତୁ ସାର୍ ମ୍ୟାମ୍ ମାନଙ୍କୁ କହିବୁ? ଆମର କଣ ମନ ବୋଲି କିଛି ନାହିଁ ନା ଆମର ଦାବି ବୋଲି କିଛି ନାହିଁ ମ? ଛାଡ଼, ତତେ କଣ କହିବି, ତୁ ଛୁଆଟା, ଯା ପାଠ ପଢ।
କେମିତି ପଢିବ ଦିଦି ମତେ କହ, ପିଲା କେମିତି ପଢିବ?
କେମିତି ପଢିବ?
ତମ ପାଖରେ ନିଜେ ବହି ଅଛି, ତମେ କଣ ନିଜେ ବହି ପଢିଛ? କିରେ, ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲା ଯେ ପିଲାଙ୍କର ନୂଆ ବହି ଦେଖା ନାହିଁ, ଫାଳେ ଫାଇଲେ ପାଳେ ନାହିଁ। କିରେ, ବହି ସିନା ପିଲା ପାଇଲେ ପଢିବେ।
ପଞ୍ଝେ ମାଷ୍ଟର ଗଲ ଜନଗଣନା କରିବାକୁ, ପଞ୍ଝେ ଗଲ ତ ବିଏଲଓ କାମରେ, ଆଉ ତ ଯୋଉ ପଞ୍ଝାକ ରହିଲେ ସିଏ ଜନଗଣନା ଅଧିକାରୀ ହେଇକି ରହିଲେ।
ହଁ, ଆଉ
ଆଚ୍ଛା, ଏତେ ମାଷ୍ଟର ଯଦି ସବୁ କାମରେ ରହିବେ, ପାଠ ପଢା ହବ ଅନଲାଇନ କେମିତି?
ହଁ, ଠିକ କଥା କହିଛ ଜେଜ। ଇଏ ଯୋଉ ସାର୍ ମାନେ ପାଠ ପଢିବା ବଦଳରେ କରିବେ ଅଲଗା କାମ, ଆଉ ମୁଁ ଅନଲାଇନ ପାଠ ପଢା ବାହାନାରେ ମୋବାଇଲରେ ଖେଳିବି ଖାଲି ଗେମ୍।
ତୋ ମୁଣ୍ଡ କରିଦେବି
ପାଠ ପଢା ଯାଉ ଚୁଲିକି, କିନ୍ତୁ ଆମ ଟିଚର ମାନେ ସରକାରଙ୍କ କାମ କରିବେ ବୁଲି ବୁଲି।
ବୁଲିକି।
ସାର୍, କ'ଣ କହିବା ପାଇଁ ଚାହିଁବେ?
ଶିକ୍ଷା ବ୍ୟବସ୍ଥାର ପ୍ରାଥମିକ ସୋପାନ ହେଉଛି ଯେଉଁ ପ୍ରାଥମିକ ଶିକ୍ଷା। 80 ବର୍ଷ ସ୍ୱାଧୀନତା ହେଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଭିତରେ ବହୁ ପ୍ରକାରର ଶିକ୍ଷକ ଏବଂ ଯେଉଁ ମୂଳ ଦାୟିତ୍ୱ ତାଙ୍କ ଉପରେ ଅଛି, ଯେମିତି ଶିକ୍ଷକ ହେଉଛନ୍ତି ପାରା ଶିକ୍ଷକ, ଗଣ ଶିକ୍ଷକ, କଣ୍ଟ୍ରାଚୁଆଲ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷା ସହାୟକ, ଇଏ ଯେମିତି ସବୁ ଭେରାଇଟି ଶିକ୍ଷକ ଅଛନ୍ତି। ଯେଉଁ ମୂଳ ଲକ୍ଷ୍ୟ ଯେ ପିଲାଙ୍କୁ ପାଠ ପଢ଼ାଇବା, ତାଙ୍କ ମୂଳ ଦୁଆଟାକୁ ମଜବୁତ କରିବା, ସେ କାମ ଉପରେ ଯେଉଁ ଦିଦି ଶିକ୍ଷକ ହୁଅନ୍ତୁ କି ଶିକ୍ଷିକା ହୁଅନ୍ତୁ, ସରକାର ଏଇ ବହୁତ ଦିନରୁ ଏଇ ଯେଉଁ ଜନଗଣନା ହେଉ, ଭୋଟର ଲିଷ୍ଟ ସଂଶୋଧନ ହେଉ, ରିଲିଫ କାର୍ଯ୍ୟରେ ଲଗାଇବା କଥା ହେଉ, ଏ ଯେଉଁ ଭେରାଇଟି କାମରେ ଲଗାଉଛନ୍ତି, ସ୍କୁଲରୁ ରୋଷେଇଠି ଆରମ୍ଭ କରି ସବୁ କାମରେ, ଏଥର ଆମେ ଆମ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେଉତେ କଥାଟାକୁ ସରକାର ବୁଝିବା ଦରକାର। ବ୍ରଜସୁବୁଦ୍ଧି ହୁଅନ୍ତୁ କି ଦୀପ୍ତି ହୁଅନ୍ତୁ କି ସାଇନା ହୁଅନ୍ତୁ, ଚମତ୍କାର ଢଙ୍ଗରେ ୟାକୁ ପରିବେଷଣ କରିଛନ୍ତି। ଆ ଉପରେ ଆମର ସରକାର, ଶାସନ ମୁଖ୍ୟମାନେ, ଚିନ୍ତାଶୀଳ ଲୋକମାନେ, ବୁଦ୍ଧିଜୀବୀମାନେ ବ୍ୟାପକ ଭାବରେ ବିଚାର ବିଶ୍ଳେଷଣ କରିବାର ଇଏ ପ୍ରକୃଷ୍ଟ ସମୟ, ନହେଲେ ନେଡ଼ିଗୁଡ଼ କହୁଣିକି ବୋହିଯିବ।
ଧନ୍ୟବାଦ। ଆମ ଶିକ୍ଷାର ଏ ଅବ୍ୟବସ୍ଥାକୁ ଏତେ ସୁନ୍ଦର ଭାବରେ ଅଭିନୟ କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଖରା ଏତେ ଜୋରେ ହେଉଛି ଯେ ଘରୁ ବାହାରିବା ମୁସ୍କିଲ। ଯଦି ଆମ ସାବିତ୍ରୀ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ଯମରାଜଙ୍କ ପାଖକୁ ଯାଇପାରିଲେ, ତାହେଲେ ଆମର ଜଣେ ଚାଷୀ ଖରାରୁ ନିଜର ଜମିକୁ ବଞ୍ଚେଇବା ପାଇଁ ସୂର୍ଯ୍ୟଙ୍କ ପାଖକୁ ଯାଇପାରିବେନି? ନାଇଁ, ଯାଇଛନ୍ତି ନା, ଯାଇଛନ୍ତି, ଏ ମଞ୍ଚରେ ଯାଇଛନ୍ତି। ଏ ମଞ୍ଚରେ ସୂର୍ଯ୍ୟ ବି ଅଛନ୍ତି ଆଉ ଚାଷୀ ବି ଅଛନ୍ତି। ଚାଷୀ ଆଉ ସୂର୍ଯ୍ୟଙ୍କ ଭିତରେ କ'ଣ କଥାବାର୍ତ୍ତା ହବ ତାକୁ ଜାଣିବା ଆମେ ଆକ୍ଟକୁ ଦେଖିଲେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ସଚିକାନ୍ତ ଆଉ ଦେବେନ୍ଦ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଓମ୍ ଆଦିତ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ହେ ସୂର୍ଯ୍ୟ ଦେବତା, କାହିଁକି ତମେ ଏମିତି ରାଜନୀତି କରି ଆମ ଚାଷୀମାନଙ୍କୁ କଲବଲ କରୁଛ? କାହିଁକି ଆମକୁ ଦୁର୍ଦିନରେ ପକାଇ ଏମିତି ଦୁର୍ବଳ କରୁଛ ପ୍ରଭୁ? ହେ ସୂର୍ଯ୍ୟ ଦେବତା, ଏ ପ୍ରଭୁ।
ବତ୍ସ କୁଳ, କାହିଁକି ଅବେଳରେ ମୋତେ କରିଲ ସ୍ମରଣ?
ଆରେ କିଏ କିଏ କହୁଛି? ଆରେ ମୋ ନାଁ ତ ମୋ ବାପା ମା ଛଡ଼ା କେହି ଜାଣିନାହାନ୍ତି। କିଏ କିଏ ମତେ ଡାକିଲା?
ଆରେ ବତ୍ସ କୁଳ, ମୁଁ ଆସିଛି, ମୁଁ ହେଉଛି ସୂର୍ଯ୍ୟ ଦେବତା।
ପ୍ରଭୁ ପ୍ରଣାମ ପ୍ରଭୁ।
ଆୟୁଷ୍ମାନ ବତ୍ସ, ଉଠ।
କାହିଁକି ଆଉ ଆଶୀର୍ବାଦ ଦଉଛନ୍ତି ପ୍ରଭୁ?
କୁଳ,
ଆକାଶରେ ନାହିଁ ମେଘ, ନଈରେ ନାହିଁ ଜଳ, 45 ଡିଗ୍ରୀରେ ଆପଣ କରୁଛନ୍ତି ଖେଳ।
ବତ୍ସ କୁଳ, ଆରେ 45 ଡିଗ୍ରୀ ଟେମ୍ପରେଚର ତ କମି ଯାଉଛି। ଲୋକ ବର୍ତ୍ତମାନ 50 ଡିଗ୍ରୀ ଟେମ୍ପରେଚର କରିବାକୁ ମୋତେ ଡିମାଣ୍ଡ କଲେଣି।
45 ଡିଗ୍ରୀ କମ ହେଇଯାଉଛି?
ହଁ ବତ୍ସ, ଖାଲି ଏକାଥରେ ବଢ଼େଇ ଦେଲେ କ'ଣ କାଳେ ଅସୁବିଧା ହେଇଯିବ, ସେଇଥିପାଇଁ ମୁଁ ଧୀରେ ଧୀରେ କଣ୍ଟ୍ରୋଲ କରିକି ମୁଁ ବର୍ତ୍ତମାନ ବ୍ୟାଟିଂ କରୁଛି।
କିଏ ବା? ଆରେ କିଏ ବା ତାର ଏମିତି 50 ଡିଗ୍ରୀ ଦରକାର? ତା ନାଁଟା ଖାଲି ମତେ କହିଲ।
ବତ୍ସ କୁଳ, ଯେଉଁମାନେ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ସବୁ ସୋଲାର ପ୍ୟାନେଲ ଲଗେଇଛନ୍ତି, ସେମାନେ ତ ଚାହୁଁଛନ୍ତି ଟେମ୍ପରେଚର ମିଟର ଫଟେଇ ଦଉ, କାରଣ ଟେମ୍ପରେଚର ଯେତେ ବଢ଼ିବ ତାଙ୍କ ସୋଲାର ପ୍ୟାନେଲ ସେତେ ବିଜୁଳି ଦେବ।
ହଁ, ଆପଣଙ୍କ ତାତିରେ ତାଙ୍କ ଘରେ ଜଳିବ ବତି, ହେଲେ ଆମର ଏଠି ଅନ୍ଧାର।
ଆରେ ବତ୍ସ କୁଳ, ଏଥିରେ ମୋର ଦୋଷ କ'ଣ? ମୁଁ ତ କେବଳ ମୋ ଡ୍ୟୁଟି କରୁଛି। ତମର ନେତାମାନେ ଯେମିତି ଗରମ ଗରମ ଭାଷଣ ଦେଉଛନ୍ତି, ମୁଁ ସେମିତି ଟିକେ ଗରମ କିରଣ ଦେଇ ଦେଉଛି, ଆଉ ଏଥିରେ ମୋର ଦୋଷ କ'ଣ?
ପ୍ରଭୁ, ଆମ ନେତାଙ୍କର ଗରମ ଭାଷଣ ଆଉ ଆପଣଙ୍କ ଗରମ କିରଣ ଭିତରେ ତଫାତ୍।
କୁଳ,
ନେତାଙ୍କ ଗରମ ଭାଷଣ କେବଳ ଭାଷଣ ଭିତରେ, ହେଲେ ଆପଣଙ୍କ ଗରମ କିରଣରେ ଆମ ରକ୍ତ ଶୋଷି ହେଇଯାଉଛି ପ୍ରଭୁ।
ଆରେ କୂଳ, ଏଥିରେ ମୋର ଦୋଷ କ'ଣ? ତମ ଓଡ଼ିଶାରେ ତ ବହୁତ ବଡ଼ ବଡ଼ ଡ୍ୟାମ୍ ଅଛି, ବଡ଼ ବଡ଼ କେନାଲ ଅଛି, ଆଉ ସେଥିରେ ସରକାର ତ କହୁଛନ୍ତି କୋଟି କୋଟି ଟଙ୍କାର ପାଣି ବହୁଛି। ତା ସତ୍ତ୍ୱେ ତମେ ଯଦି ପାଣି ପାଇବନି, ଏଥିରେ ମୋର ଅପରାଧ କ'ଣ କହିଲ କୂଳ?
ହଁ ପ୍ରଭୁ, କୋଟି କୋଟି ଟଙ୍କାର ପାଣି ବହୁଛି, ହେଲେ ବାସ୍ତବରେ ନୁହଁ, କାଗଜ କଲମରେ ବହୁଛି।
ହଉ, ଆରେ ତମେ ଏ କଥା ମୋତେ କହିଲେ ମୁଁ କ'ଣ କରିବି? ତମେ ତମ ସରକାରଙ୍କୁ ଗୁହାରି କର, ସରକାର ଚାହିଁଲେ ସବୁକିଛି ସମସ୍ୟାର ସମାଧାନ କରିଦେଇପାରିବେ।
ହେ, କାହାକୁ ଗୁହାରି କରିବୁ ଆଜ୍ଞା? ଏଠି ପୁରା ନଦୀକି ନେଇ ରାଜନୀତି ଚାଲିଛି।
କୂଳ,
ଓଡ଼ିଶାର ଜୀବନ ରେଖା ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କଲା, ସେତେବେଳର ସରକାର ଜାଣିପାରିଲେନି। ଆଉ ଯେତେବେଳେ ଜାଣିଲେ ସେତେବେଳେ କହିଲେ ଆମେ ଏ ମହାନଦୀର ଜଳ ସମସ୍ୟାକୁ ସମାଧାନ କରିବୁ କରିବୁ କରି କହିଲେ। ହେଲେ ୟା ଭିତରେ ତାଙ୍କ କ୍ଷମତା ଗଲା, ଶାସନ ଗଲା, ସରକାର ଗଲା, ହେଲେ ମହାନଦୀ ଜଳ ସମସ୍ୟାର ସମାଧାନ ହେଇପାରିଲାନି। ଏବେ କିନ୍ତୁ ଡବଲ ଇଞ୍ଜିନ ସରକାର।
ଡବଲ ଇଞ୍ଜିନ୍?
ହଁ
ଆରେ ଡବଲ ଇଞ୍ଜିନ୍ କ'ଣ କୂଳ, ଏବେ ତ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାରେ ବିଜେପି, ଦିଲ୍ଲୀରେ ବିଜେପି, ଛତିଶଗଡ଼ରେ ବି ବିଜେପି, ତେଣୁ ଟ୍ରିପୁଲ ଇଞ୍ଜିନ୍ ସରକାର ଚାଲିଛି।
ପ୍ରଭୁ, ଏ ଟ୍ରିପଲ ଇଞ୍ଜିନ ସରକାର ହେଇକି ବି ମହାନଦୀ ଜଳ ସମସ୍ୟାର ସମାଧାନ ହେଇପାରୁନି।
ବତ୍ସ କୂଳ, ଏଇଟା ହେଉଛି ଲିକ୍ୱିଡ଼ ପଲିଟିକ୍ସ।
ପ୍ରଭୁ।
ଯଦି ନଦୀରେ ପାଣି ନ ରହିବ ତାହେଲେ ନଦୀ ଖୋଳା ହେବ, ମାଟି ବାହାରିବ, ବାଲି ବାହାରିବ, ମାଟି ଚୋରା ଚାଲାଣ ହେବ, ବାଲି ଚୋରା ଚାଲାଣ ହେବ, ନେତା ମନ୍ତ୍ରୀଙ୍କ ପକେଟ ଗରମ ହେବ। ହେଲେ ନଦୀରେ ପାଣି ରହିଲେ କ'ଣ ଏଇ କଥା ସବୁ ହେଇପାରିବ?
ପ୍ରଭୁ, ଆପଣ ବି ସେଇମାନଙ୍କ ପଟେ ହେଇଗଲେଣି। ପ୍ରଭୁ, ସେଗୁଡ଼ାକ ସବୁ ତାଙ୍କ ପାଇଁ ଖେଳ, ହେଲେ ଆମ ପାଇଁ ପୁରା କାଳ। ଏଇ ନଦୀକି ଆମେ ମା ମାତୃକା ବୋଲି ପୂଜା କରୁ, ହେଲେ ମା ଆଜି ମୃତ, ଜୀବନ ରେଖା ଆଜି ଜୀବନ ହାରିବାକୁ ବସିଛି, ଆଉ ଓଡ଼ିଶାର ଗଙ୍ଗା ଆଜି ପ୍ରଦୂଷିତ।
ହବନି କେମିତି ବତ୍ସ? ଆରେ ତମେ ନଦୀରେ ପବିତ୍ର ବୁଡ଼ ପକାଉଥିଲ ବୋଲି ନଦୀ ସ୍ୱଚ୍ଛ ରହୁଥିଲା, ନିର୍ମଳ ରହୁଥିଲା। ହେଲେ ତମେ ତ ନଦୀରେ ବର୍ଜ୍ୟବସ୍ତୁ ବିସର୍ଜନ କଲ, ନଦୀ ଆଉ ପରିଷ୍କାର ରହିବ କେମିତି? ତେଣୁ ସବୁ ଅପରିଷ୍କାର ହେଇଯାଇଛି।
ହଁ ପ୍ରଭୁ, ଏଇ ନଦୀର ନୀଳ ଜଳାଶିକି ଦେଖିଲେ ଭାରି ଖୁସି ଲାଗୁଥିଲା, ହେଲେ ଏବେ ଏ ନଦୀ ଗୋଟା ଖେଳ ପଡ଼ିଆ ପରି ଦେଖାଯାଉଛି।
ଏମିତି ଯଦି ଜାରି ରୁହେ ତାହେଲେ ଦେଖିବ ତମ ପରପିଢ଼ି ଆଉ ନଦୀ ଦେଖିବାକୁ ପାଇବେନି। ମାନଚିତ୍ରରେ ଦେଖି କହିବେ, ଏଇ ଦେଖ, ଏଇ ଜାଗାଟା ହେଉଛି ଓଡ଼ିଶାର ଜୀବନ ରେଖା ଥିଲା।
ହଁ ପ୍ରଭୁ, କହିବେନି କେମିତି? ଏଠି ବିରୋଧୀ କହୁଛନ୍ତି ସରକାର ଫେଲ, ଆଉ ସରକାର କହୁଛନ୍ତି ପ୍ରକୃତି ଏଠି ଦାଉ ସାଜୁଛି। ପ୍ରଭୁ, ଆପଣ ତ ପ୍ରକୃତିର ରାଜା, ଆପଣ ଟିକେ ପାଣି ଛିଞ୍ଚିକିରି ବର୍ଷା କରେଇ ଦଉନାହାନ୍ତି।
ବତ୍ସ କୂଳ, ଆରେ ମୁଁ ତ ନିଜେ ପାଣି ଟୋପେ ପିଇବାକୁ ପାଉନି, ମୁଁ ବର୍ଷା କରିବି କେମିତି?
ପ୍ରଭୁ।
ତମ ସରକାର ଏଠି ଶିଳ୍ପକୁ ପାଣି ଦେବାକୁ ପାଣି ଅଛି, ହେଲେ ଚାଷ ପାଇଁ ପାଣି ନାହିଁ। ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ତ ଶୁଖିଲା ପଡ଼ିଛି। ମୁଁ ଭାବିଥିଲି ଇଏ ସମୁଦ୍ର ପାଣି ପିଇକି ମୋ ତୃଷା ମେଣ୍ଟେଇବି ଆଉ ତା ସହିତ ବର୍ଷା କରିବି। ହେଲେ ଆଜିକାଲି ସମୁଦ୍ରରେ ଯେଉଁ ଭଳିଆ ଗୁଳିଗୋଳା ବର୍ଷଣ ହେଉଛି, ମୋତେ ବି ଭୟ ଲାଗୁଛି ସେ ସମୁଦ୍ର ପାଣି ପିଇବାକୁ। ତେଣୁ ପାଣି ପିଇବି ବା କେମିତି ଆଉ ବର୍ଷା କରିବି ବା କେମିତି?
ପ୍ରଭୁ, ତା ମାନେ ମୋତେ କ'ଣ ଚାଷ ଛାଡ଼ିକି ଦାଦନ ଯିବାକୁ ପଡ଼ିବ?
ନା କୂଳ, ତମେ କିଛି ଦିନ ଧୈର୍ଯ୍ୟ ଧରି ଅପେକ୍ଷା କର। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ବି ଆସୁଛି। ଆରେ ନଦୀରେ ପାଣି ନଥିଲେ କ'ଣ ହେଲା, ନେତାଙ୍କ ଘରୁ ଟଙ୍କା ଆଉ ମଦର ନଦୀ ବହିବ। ତମେ ମୌକା ଦେଖି କୋଉ ଗୋଟେ ନଦୀରେ ଟିକେ ବୁଡ଼ ପକେଇଦେବ, ଆଉ କ'ଣ ଅସୁବିଧା ଅଛି?
ତା ମାନେ ପ୍ରଭୁ ଆମକୁ ପାଣି ବଦଳରେ ପାନୀୟ ଦେଇକି ଠକିବେ?
ବତ୍ସ କୂଳ, ଆରେ ଏଠି କେହି ନୁହେଁ କାହାର, ତେଣୁ ନିଜ କଥା ନିଜେ ସମ୍ଭାଳ।
ପ୍ରଭୁ।
ମୋର ଏବେ ହେଲାଣି ବେଳ, ମୋତେ ତମେ ଏବେ ବିଦାୟ ଦିଅ। ମୁଁ ଆସୁଛି ବତ୍ସ, ମୁଁ ଆସୁଛି।
ନଦୀରେ ନଥାଉ ପାଣି, କେନାଲରେ ନଥାଉ ପାଣି, ହେଲେ ଆଖିରେ ତ ପାଣି ଅଛି। ସେଇ ପାଣିରେ ମୁଁ ଭିଜେଇବି ଏ ମାଟି, ଆଉ ଆଜିଠୁ କେବେ ଖୋଲିବିନି ପାଟି।
ଆପଣଙ୍କ ଆକ୍ଟ ଦେଖି ସାରିଲା ପରେ ଗୋଟେ ଜିନିଷ ଦର୍ଶକ ବନ୍ଧୁ ହୃଦବୋଧ ହେଉଛି ଯେ ପ୍ରକୃତି ସତରେ ରାଗି ସାରିଛନ୍ତି। ଏଠି ନଦୀରେ ଜଳ ନାହିଁ, ଜଙ୍ଗଲ ବି ନାହିଁ ଆଉ ବାୟୁମଣ୍ଡଳ ପୁରା ପ୍ରଦୂଷିତ ହେଇସାରିଛି। କେବଳ ଆମେ ବିଷ ଖାଉଛେ, ପିଉଛେ ଆଉ ବିଷର ନିଶ୍ୱାସ ନେଉଛେ, ବାକି ଅଛି କେବଳ ମରିବା ପାଇଁ। କ'ଣ କହିବାକୁ ଚାହିଁବେ ସାର୍?
ନାଇଁ, ବିଷୟଟି ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଏଇଟା ଏଇନା ଆମ କେବଳ ଆମର ସମସ୍ୟା ନୁହଁ, ସାରା ବିଶ୍ୱରେ ଏଇଟା ହେଉଛି ବର୍ତ୍ତମାନ ଜ୍ୱଳନ୍ତ ସମସ୍ୟା। ପାହାଡ଼ ଜଙ୍ଗଲ ଆକୁ ଯେତେବେଳେ ଆମେ କାଟିକି ସଫା କଲେ, ସବୁଜିମାକୁ ନଷ୍ଟ କଲେ, ଟିକିଏ ଆମେ ସେ ବାବଦରେ ଚିନ୍ତା କଲେନି। ଏପଟରେ ଯେତେବେଳେ ମହାନଦୀ ଉପରେ ବ୍ୟାରେଜ୍ ତିଆରି ହେଲା, ସେତେବେଳେ କହିଲେ ଗୋଟାଏ ବ୍ୟାରେଜ୍ ନୁହଁ, ବହୁତ ବ୍ୟାରେଜ୍ ଛତିଶଗଡ଼ କଲେ ବି ଓଡ଼ିଶାରେ କିଛି କ୍ଷତି ହେବ ନାହିଁ। ବହି ଯାଉଥିବା ପାଣିକି ମଧ୍ୟ ଅଟକାଇବା ପାଇଁ କିଛି ବ୍ୟବସ୍ଥା ଆମର ନାହିଁ। ଯାହା ବି ନଈରେ ପାଣି ଅଛି ତାକୁ କଳକାରଖାନା ନେଉଛି ଏବଂ କଳକାରଖାନାର ବର୍ଜ୍ୟ ବସ୍ତୁ ମଧ୍ୟ ନଈ ଜଳକୁ ପ୍ରଦୂଷିତ କରୁଛି। କେଉଁଠି ଡ୍ରେନ୍, ସହରର ଡ୍ରେନ୍ ପାଣି ହେଉ, ହସ୍ପିଟାଲର ପାଣି ହେଉ, ଏହାକୁ କଲାବେଳେ ଆମେ କିଛି ଭାବୁନାହାନ୍ତି। ଅନ୍ତତଃ ଆମେ ଆଶା କରିବା ଲୋକଙ୍କ ଭିତରେ ସେ ସଚେତନତା ବଢ଼ୁ, ସରକାର ବଳେ ଚେତିବେ ଏବଂ ହେଜିବେ। ଆମେ ବଞ୍ଚିବା ପାଇଁ ଆମକୁ ଏକଥା କରିବାକୁ ହେବ। ସୁନ୍ଦର ଅଭିନୟ, ବଢ଼ିଆ ପରିବେଷଣ, ଚମତ୍କାର।
ଧନ୍ୟବାଦ ସାର୍, ଏତେ ସୁନ୍ଦର ଉପସ୍ଥାପନା ପାଇଁ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
হ্যাঁ, ଭୁବନେଶ୍ୱରରେ ବଞ୍ଚିବା ଭାରି କଷ୍ଟ ହେଇଗଲାଣି। ଆରେ ହେଲମେଟ୍ ନ ପିନ୍ଧିଲେ ଫାଇନ୍, କୋ ପାଇଲଟ ବି ହେଲମେଟ୍ ନ ପିନ୍ଧିଲେ ଫାଇନ୍, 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 ମାନେ ସବୁଥିରେ ଫାଇନ୍। ଟ୍ରାଫିକ୍ ଜାମ୍ ହେଲେ କିନ୍ତୁ ଆଜ୍ଞା ଫାଇନ୍ କିଏ ଦବ? ରାସ୍ତାରେ ଷଣ୍ଢ ଶୋଇଲେ ଆଜ୍ଞା, ଗାଈ ଶୋଇଲେ ଆଜ୍ଞା ଫାଇନ୍ କିଏ ଦବ? ରାସ୍ତାରେ ଏତେ ବଡ଼ ଖାଲ ହେଲେ, ଲୋକଙ୍କର ଆକ୍ସିଡେଣ୍ଟ ହେଲେ ଆଜ୍ଞା ଫାଇନ୍ କିଏ ଦବ? ତା ପାଇଁ ପ୍ରଶ୍ନ ଉତ୍ତୋଳନ କିଏ କରିବ? ଆମେ। ହଁ ଆଜ୍ଞା, ଆମେ ପ୍ରଶ୍ନ ଉତ୍ତୋଳନ କରିବୁ ଏ ମଞ୍ଚରେ। ଏ ମଞ୍ଚରେ ଏବେ ଆସିବେ ଜଣେ ଟ୍ରାଫିକ ପୋଲିସ ଆଉ ଜଣେ ଭୋଟର, ମାନେ ଆଉ ଜଣେ ଜନତା। ସିଏ ପ୍ରଶ୍ନ କରିବେ ଟ୍ରାଫିକକୁ ଏବଂ ଉତ୍ତର ଦେବେ ଆମର ଟ୍ରାଫିକ ଅଫିସର। ଏ ଆକ୍ଟକୁ ନେଇକି ଆସୁଛନ୍ତି ପ୍ରତାପ ଏବଂ ଶ୍ରୀମାନ ଗବା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଓ ଓ ବାବୁ, ଓ ଓ ଓ ଓ, ସେ ଖସିଗଲେ ଦେଖୁନା, ତିନି ଜଣ, ତିନି ଜଣ ଯାଉଛନ୍ତି, ତିନି ଜଣ। ଆଜିକାଲି ଯାହା ହଉନ୍ତି ରାଜଧାନୀରେ, ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ସେ ଜାଣିନାହାନ୍ତି ଟ୍ରାଫିକ କନେଷ୍ଟବଳ ପର୍ବତ ପାହାଡ଼ ସିଂ ଆଜି ଡ୍ୟୁଟିରେ ଅଛି। ଓ ମ୍ୟାଡ଼ାମ, ଓ ରଙ୍ଗ ରୁଟ୍ ମ୍ୟାଡ଼ାମ, ସେଇଠି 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 ଗାଡ଼ି ରୋକିକି ଆସନ୍ତୁ, ଗାଡ଼ି ରୋକିକି ଆସ, ଗାଡ଼ି ରୋକିକି। ତୁ କେନ୍ ଗା ଟୁକେଲ କେନୁ ଆଇଛୁ, ତୁ କେନ୍ ଗା ଟୁକେଲ କେନୁ ଆଇଛୁ, ଆଇଟମ କି ଚୋରି ଛମ୍ ଛମ୍ ଛମ୍।
ମୁଁ ବିଜଲି ବାଲେ, ମୁଁ
ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ।
ସାର୍।
ବଢିଆ ନାଚିଲା।
ମମି, ତମେ ମୋ ଫଟୋ କଣ ପାଇଁ ଉଠୁଛ? ନାଇଁ, ତମେ ମୋ ଫଟୋ କଣ ପାଇଁ ଉଠେଇଲ?
ମୁଁ ତମ ଫଟୋ କାହିଁ ଉଠେଇବି? ରଙ୍ଗ ରୁଟରେ ଗାଡ଼ି ଚଲେଇକି ଆସୁଥିଲ, ବିନା ହେଲମେଟରେ ବି ଆସୁଥିଲ, ତାପରେ ତମେ ଯୋଉ ରଙ୍ଗ ଢଙ୍ଗ ହେଇକିରି ଫୋନରେ କଥାବାର୍ତ୍ତା ହେଇକି ଆସୁଥିଲ।
ମମି।
ନା ମମି, ଇଏ ଯୋଉ ଫଟୋଟି ଉଠିଛି, ଗାଡ଼ି ନମ୍ବର OD 02 A 8321, ବର୍ତ୍ତମାନ ବାପାଙ୍କ ପାଖକୁ ପଳେଇବ ଚାଲାଣ ପାଇଁ।
ମୋ ଗାଡ଼ି।
ହେଲମେଟ କାହିଁ?
ହେଲମେଟ ଘରେ ଥୋଇ ଦେଇଛି।
ବଢିଆ କଥା, ହେଲମେଟ ଘରେ ଥୋଇ ଦେଇଛି। ଆଚ୍ଛା, ତମେ ଫୋନରେ କଥାବାର୍ତ୍ତା ହେଇକି ଆସୁଥିଲ କ'ଣ ପାଇଁ?
ମୁଁ ତ ଫୋନରେ କଥା ହେଇନି।
ବଢିଆ କରିଥିଲ।
ମମି।
ମମି, ମମି।
ସାର୍, ମତେ ଛାଡ଼ି ଦିଅନ୍ତୁ।
ହଁ, ଛାଡ଼ିଦେବି, ଆଉ କିଛି ସମୟ ପରେ ଏଇ ମୋବାଇଲ ମାଧ୍ୟମରେ ଛାଡ଼ିଦେବି। Number 3, driving licence card.
Driving licence ସିଏ ବି ନାହିଁ।
ସିଏ ବି ନାହିଁ।
ମମି।
ମମି, ଝିଅ ଆଇଛି ଯାତ୍ରା ଦେଖିବାକୁ, ମମି।
ସାର୍, ମତେ ଛାଡ଼ି ଦିଅନ୍ତୁ।
RC, vehicle registration certificate.
Mummy, ମୁଁ ମାଟ୍ରିକ ସାର୍ଟିଫିକେଟ୍ ଦେଖିଥିଲି, +2 ସାର୍ଟିଫିକେଟ୍ ଦେଖିଥିଲି, ଡିଗ୍ରୀ ସାର୍ଟିଫିକେଟ୍ ଦେଖିଥିଲି, ହେଲେ ଏ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସାର୍, ସେଇଟା କ'ଣ?
ସେଇଟା ମେଡିସିନ ଷ୍ଟୋରରେ ମିଳିବ। ସେଇଟା କ'ଣ ଚିକେନ କାଉଣ୍ଟରରେ ମିଳିବ।
ମୁଁ ସାର୍ ସାଙ୍ଗେ ସାଙ୍ଗେ ଯାଇକି ଆଣି ଆସିବି, ଆଣି ଆସିବି।
ପଲ୍ୟୁସନ ସାର୍ଟିଫିକେଟ ବି ନାହିଁ। ଗାଡ଼ିର ଇନ୍ସୁରାନ୍ସ ଦେଢ଼ ବର୍ଷ ହେଲାଣି ସରି ଯାଇଛି। ସବୁ ଯାକ ମିଶି ମାସିକିରି ନିୟର ଆବାଉଟ 25,000 ତମ ବାପାଙ୍କ ପାଖକୁ ପଠେଇ ଦେଇଛି, ଆଉ ମମି ଫମି ହୁଏନି, ଆରାମରେ ଯା, ମୁଁ ଛାଡ଼ିଦେଲି।
ଡ୍ୟାଡ୍। ଡ୍ୟାଡ୍, ଭଲ ତମ ଗାଡ଼ି ଚଲେଇକି ଆସିଲେ ଯେ ମୁଁ ଏବେ ଫାଇନ୍ ଦେବି।
ରଙ୍ଗ ରୁଟରେ ଗାଡ଼ି ଚଲେଇକିରି ଆସିବ, ସେଥିରେ ଆସିକିରି ମମି ଦାଦି ମମି ଦାଦି ହବ ଏଠି।
ସାର୍, ଭୁବନେଶ୍ୱର ସାରା ତ ଚାରିଆଡ଼େ ଟ୍ରାଫିକ ଜାମ୍।
ହଁ ହଁ,
ହେଲେ ମୁଁ କୋଉ ପଟେ ନେଇଥାନ୍ତି? ମୋର ଅର୍ଜେଣ୍ଟ କାମ ଥିଲା, ମୁଁ ସେ ଯୋଗୁଁ ଏଇପଟେ ପଳେଇ ଆସିଲି।
ବଢିଆ କରିଥିଲ, ବଢିଆ କରିଥିଲ। ତେଣୁ ଏଇପଟେ ଯଦି ଆସିଥିଲା, ଏଇପଟେ ଆଇଥିଲ, ଏଇପଟେ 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 ପଳା।
ସାର୍, ଆମେ କ'ଣ କରିବୁ ଯେ ଭୁବନେଶ୍ୱର ତ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଟ୍ରାଫିକ ଜାମ୍।
ହଁ,
ଯଦି ଭୁବନେଶ୍ୱରରେ କଳ୍ପନା ଛକ ଦେଖ, ଏଜି ଛକ ଦେଖ, ରସୁଲଗଡ଼ ଛକ, ଯୁଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ଖାଲି traffic jam, traffic jam, traffic jam। ହେଲେ ଆମେ କୁଆଡ଼େ ଚଲେଇବୁ? ଆପଣ ଏଇଥିରେ କହୁଛନ୍ତି କ'ଣ ନା ଟ୍ରାଫିକ ସବୁଆଡ଼େ ବ୍ୟବସ୍ଥା ଠିକ୍ ଅଛି। କୁଆଡ଼େ ଠିକ୍ ଅଛି ସାର୍?
ଏଇଠି ମ୍ୟାଡାମ, ଭୁବନେଶ୍ୱରରେ ବର୍ତ୍ତମାନ ଜନସଂଖ୍ୟା ହୁ ହୁ ହେଇକି ବୃଦ୍ଧି ହଉଛି, ସେଇ ଅନୁସାରେ ଗାଡ଼ି ସଂଖ୍ୟା ବି ବଢୁଛି, ଇଲେକ୍ଟ୍ରିକ ଭେହିକିଲ ବି ବଢୁଛି, କାର ବଢୁଛି, ସବୁ ବଢୁଛି। ତେଣୁ ଟ୍ରାଫିକ ଜାମ୍ ହବାଟା କ'ଣ ନୂଆ କଥା?
ସାର୍,
ଟ୍ରାଫିକ ପୋଲିସ ସବୁବେଳେ ଲୋକଙ୍କ ହିତରେ ଅଛି।
ସାର୍, ଭିତରେ ଯଦି ଅଛି ତାହେଲେ ପଳାଶୁଣି ଛକରେ ଯୋଉ ଟ୍ରକ୍ ଜଳିଗଲା, 7 ଘଣ୍ଟା ଲାଗିଲା ଆପଣଙ୍କୁ ନିୟନ୍ତ୍ରଣ କରିବାକୁ।
ହଁ ହଁ ହଁ,
କାହିଁ ସେତେବେଳେ ସବୁ କୁଆଡ଼େ ଯାଇଥିଲେ?
ଓହୋ, ଲୋକଙ୍କର ଧୈର୍ଯ୍ୟ ଥିବା ଦରକାର। ପୋଲିସ ତା ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି, ସୁପରିଚାଳନା କରୁଛି, ତେଣୁ ତ ଟାଇମ ଲାଗିବ ନା।
ହଁ, ଯଦି ଟାଇମ୍ ଲାଗିବ ସାର୍, ଏତିକି ଶୁଣିଲେ, ସେଠି ଦେଖନ୍ତୁ କେତେ ଆମ୍ବୁଲାନ୍ସ ଲାଗିଥିଲା, ରୋଗୀ ବି ଥିଲେ, ତାପରେ ରେଳ ଯାତ୍ରୀ ଥିଲେ, ପ୍ଲେନ୍ ଯାତ୍ରୀ ଥିଲେ, ସେମାନଙ୍କର ଟିକେଟ୍ ସବୁ କ୍ୟାନସଲ୍ ହେଲା।
ହୁଁ, ହଁ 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 ହଁ,
ତା ପାଇଁ ସବୁ ଦାୟୀ କିଏ?
ତମେ ଖାଲି ଅଯଥା ଯୁକ୍ତିତର୍କ କରୁଛ।
ମୁଁ?
ଆରେ ଲୋକମାନେ ରାସ୍ତାରେ ଯିବେ ମାନେ ଜାମ ହବ, ତାକୁ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁକା ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି। ଏଇଟା ହଉଛି ଆମର ସ୍ମାର୍ଟ ସିଟି, ଏଠି ହଉଛି ସ୍ମାର୍ଟ ବ୍ୟବସ୍ଥା।
ସାର୍, ହଁ ସାର୍, ଆପଣ ତ ଖାଲି କହୁଛନ୍ତି ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ ସେ ଯୋଉ ସ୍ମାର୍ଟ କୁକୁର ଆଉ ସ୍ମାର୍ଟ ବୁଲା ଗାଈ ବୁଲୁଛନ୍ତି, ସେଠି ତ ଭଲ ସ୍ମାର୍ଟ ଆକ୍ସିଡେଣ୍ଟ ହଉଛି।
ହଁ ହଁ, ତମେ ଅଯଥା ଯୁକ୍ତି କରୁଛ ମ୍ୟାଡାମ, ଫାଲତୁ ଯୁକ୍ତି କରୁଛନ୍ତି ଆପଣ।
ମୁଁ କ'ଣ ଅଯଥା ଯୁକ୍ତି କଲି ଯେ ସାର୍?
ଆରେ ସେଥିପାଇଁ ସରକାର ପ୍ରଶାସନିକ ତରଫରୁ ବନ୍ଧ୍ୟାକରଣ କାଞ୍ଜିଆ ହତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ତଥାପି ସାରେ, ବୁଲା କୁକୁର ଆଉ ଗୋରୁ ଗାଈଙ୍କ ପାଇଁ ଅନେକ ଲୋକଙ୍କର ଜୀବନ ନଷ୍ଟ ହଉଛି, ଦୁର୍ଘଟଣା ଜୀବନ ଯାଉଛି। ହେଲେ ତମେ କହୁଛ ନା ଆମର ସ୍ମାର୍ଟ ସିଟିରେ ଆମର ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି। କୁଆଡ଼େ ସାର୍ ଭଲ ଅଛି ସାର୍?
ଏଇଠି ମ୍ୟାଡ଼ାମ, ବର୍ତ୍ତମାନ କ'ଣ ହେଉଛି ନା ଟ୍ରାଫିକ ବ୍ୟବସ୍ଥାରେ ଲୋକମାନଙ୍କ ମନୋରଞ୍ଜନ ପାଇଁ, ଲୋକମାନଙ୍କ ଶ୍ରମ ଲାଘବ ପାଇଁ ପ୍ରତ୍ୟେକ ଟ୍ରାଫିକ ପୋଷ୍ଟ ପାଖରେ ଏବେ ମ୍ୟୁଜିକ ସିଷ୍ଟମର ବ୍ୟବସ୍ଥା କରାଯାଇଛି। ତେଣୁ ଗାଡ଼ି ଚଲେଇକି ଗଲାବେଳେ ଯେତେବେଳେ ଷ୍ଟପ୍ ମାରିବ, ସେତେବେଳେ ସୁନ୍ଦର ମ୍ୟୁଜିକ ଟିକେ ବାଜୁଥିବ।
ଗଲା ଗଲା ଗଲା, ଆଉ ସେଇଠି ସମସ୍ତଙ୍କ ସେଠୁ ଦୁଃଖ ଗଲା। ଆଉ ହେ ସାର୍, ଯଦି ଆପଣ ସ୍ମାର୍ଟ ସିଟିରେ ଟ୍ରାଫିକ ଜାମ୍ ପାଇଁ ସ୍ମାର୍ଟ କ'ଣ ମ୍ୟୁଜିକ୍ ଲଗେଇଛନ୍ତି, ମୁଁ ଗୋଟେ ପ୍ରସ୍ତାବ ଦେବି ସରକାରଙ୍କୁ ସାର୍।
ହଁ, ଲାଗିଛି। ତମେ ସରକାରଙ୍କୁ ପ୍ରସ୍ତାବ ଦବ, ସରକାର ଶୁଣିବେନି କେମିତି? ଶୁଣିବେ। କ'ଣ ପ୍ରସ୍ତାବ ଦବ?
ଶୁଣନ୍ତୁ ସାର୍, ଏ ଟ୍ରାଫିକ ପାଖରେ ଠିଆ ହେଇ ହେଇ ସମସ୍ତେ ବୋର ହେଉଛନ୍ତି, ଏ ଖରାରେ ସିଝୁଛନ୍ତି, ଏ କିଏ ମାନେ କାହାର ମୁଣ୍ଡ କ'ଣ ହେଇଯାଉଛି, କିଏ ପଡ଼ୁଛନ୍ତି, କେତେ କ'ଣ ଅସୁବିଧା ହେଉଛି ନା ନାହିଁ?
ହଁ ହଁ, ହଉଛନ୍ତି। ହଁ ହଁ ହଁ, ହଉଛି ହଉଛି ହଉଛି।
ସେଥିପାଇଁ ଆପଣ ଯେଉଁ ମ୍ୟୁଜିକ୍ ସିଷ୍ଟମଟା ରଖିଛନ୍ତି, ସେ ମ୍ୟୁଜିକ୍ ସିଷ୍ଟମ ପରିବର୍ତ୍ତେ ଏଠି ଚିୟର ଗ୍ୟାଲ ଆଣିକି ପ୍ରତ୍ୟେକ ଟ୍ରାଫିକ ପୋଷ୍ଟ ପାଖରେ ରଖିଥିଲେ କେମିତି ହୁଅନ୍ତା?
ହଁ,
ଏଠି ସମସ୍ତେ ପୁରା ସେମାନଙ୍କର ଦୁଃଖ ଲାଘବ ହେଇଯାନ୍ତା ଆଉ ସେମାନେ ବି ଖୁସିରେ ଉପଭୋଗ କରନ୍ତେ।
ବାह, କି ଆଇଡିଆ! ଇଏ ତ ସୁନ୍ଦର ପ୍ରସ୍ତାବଟିଏ ତମେ ଦେଇଛ। ଆଚ୍ଛା, ୟା ସହିତ ଆଉ କୋଉ ପ୍ରସ୍ତାବଟିଏ ତମେ ଚାହୁଁଛ?
ଇଏ ତ ହେଲା ଆମ ଲେଡିଜଙ୍କ ପାଇଁ।
ଆଉ ଜେଣ୍ଟସ ମାନଙ୍କ ପାଇଁ?
ଆପଣ ଜେଣ୍ଟସ୍ ମାନଙ୍କ ପାଇଁ ଗୋଟେ କାମ କରିପାରିବେ।
ହଁ ହଁ
ଖରାରେ ସବୁ ରହୁଛନ୍ତି, ଖଣ୍ଡିଏ ଖଣ୍ଡିଏ ଆଇସ୍ ପକେଇ ଗୋଟେ ଗ୍ଲାସରେ ଆଉ ଅଳ୍ପ ଅଳ୍ପ ଟିକେ ବିୟର ଦେଇଦେବେ, ଦେଖିବ ସେମାନଙ୍କର ଖରା ପୁରା ଲାଘବ ହେଇଯିବ।
ହଁ, ଆଉ ଯୋଉମାନେ ବିୟର ନ ପିଅନ୍ତି?
ସେମାନଙ୍କୁ ନାଣ୍ଡି ବାଗୁଲି ସହିତ ତାଳ ଗୁଡ଼ ପକେଇ ଗ୍ଲାସ୍ ଗ୍ଲାସ୍ ଦେଇଦେଲେ ସେମାନେ ବି ପୁରା ଥଣ୍ଡା ହେଇଯିବେ ସାର୍।
ଆରେ ବାह, ତମେ ଗାଡ଼ି ନେଇକି ଯିବ ତ ଯାଅ, ବର୍ତ୍ତମାନ ଯୋଉ ଯୋଉ ବ୍ୟବସ୍ଥାଟି କରିଦେଇକିରି ଯାଇଛ ଏଗୁଡ଼ା ତ ମୁଁ ସରକାରଙ୍କୁ ପ୍ରସ୍ତାବ ଦେବି, ତା ସହିତ ଯୋଉ ଫାଇନ ତକ ଦବା ପାଇଁ ପ୍ରସ୍ତୁତ ହେଇଯା।
ମତେ ଛାଡ଼ିବେ ନା ନାଇଁ କହିଲେ?
ନାଇଁ, ମୁଁ କଣ ତମକୁ ଧରିଛି, ତମେ ଯାଉନା।
ତାହେଲେ ଶୁଣନ୍ତୁ ସାର୍, ପୁରୀ ପାଖରେ ସାକ୍ଷୀ ଗୋପାଳ, ନିଜ କଥା ନିଜେ ସମ୍ଭାଳ।
ହଁ,
ଚାଲିଲି ମୁଁ ବିଜଲି ବାଲେ ନୂଆ ଆଇଟମ୍, ବିଜଲି ବାଲେ ନୂଆ ଆଇଟମ୍, ମୁଁ ବିଜଲି ବାଲେ ନୂଆ ଆଇଟମ୍।
ଆରେ ହେ, ଇଏ ତ ମଞ୍ଜ କଥା ଗୁଡ଼ାକ ସବୁ ଯାକ ବ୍ୟବସ୍ଥାକୁ ନେଇ କହିଲା। ମୁଁ ତ ଭାବୁଥିଲି ଇଏ ଗୋଟେ ସାଧାରଣ ସ୍କୁଟି ବାଲି, କିନ୍ତୁ ପ୍ରକୃତରେ ଇଏ 440 ଭୋଲ୍ଟ ବିଜଲି ବାଲି।
ଆରେ ସାମାନ୍ୟ ସ୍କୁଟି ବାଲିକୁ ଧରିଥିଲେ ବୋଲି ସେ ଏତେ ଗୁଡେ କଥା କହିଦେଇକି ଗଲେ। ଭାବନ୍ତୁ ଯଦି ଗୋଟେ ଟ୍ରକ୍ ବାଲିକି ଧରିଥାନ୍ତେ, ସିଏ କ'ଣ କ'ଣ ଡିମାଣ୍ଡ ସବୁ ରଖିଥାନ୍ତା।
ଟ୍ରକ୍ ବାଲି।
ସାର୍, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଲୋକେ ତ ରାଜଧାନୀ ମୁହାଁ, ଲୋକ ବଢ଼ୁଛନ୍ତି, ଗାଡ଼ି ବି ବଢ଼ୁଛି। ଗୋଟାଏ ଲୋକ ପାଇଁ ଗୋଟାଏ ଗାଡ଼ି ଦରକାର ହେଉଛି। ସେଇ ଅନୁସାରେ ରାସ୍ତା ପ୍ରଶସ୍ତିକରଣ ହେବା ସୁଯୋଗ ନାହିଁ କି ହେଉନାହିଁ। ତେଣୁ ଟ୍ରାଫିକ୍ ସମସ୍ୟାଟା ତ ରହିବ ହିଁ ରହିବ।
କିନ୍ତୁ ଟ୍ରାଫିକ୍ ଫାଇନ୍ ଇମ୍ପୋଜ୍ କରିବା ବେଳେ ସ୍ୱାଭାବିକ ଭାବରେ ନାଗରିକଙ୍କ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେଉଁ କଥା ପ୍ରତାପ ଉଠେଇଛନ୍ତି ପ୍ରସଙ୍ଗ ଯେ ରାସ୍ତାରେ ବୁଲା ଷଣ୍ଢ ରହୁଛି, ଗାଡ଼ ରହୁଛି, ଖାଲଖମା ରହୁଛି, ଅନ୍ଧାର ରହୁଛି, ଲାଇଟ୍ ସନ୍ଧ୍ୟାବେଳେ ସବୁ ରାସ୍ତାରେ ମିଳୁନି, ତାକୁ ତ ସରକାର ଟିକେ ସଚେତନ ହେବା ବି ଦରକାର। ଭଲ ସୁନ୍ଦର ପରିବେଷଣ କରିଛନ୍ତି ଏବଂ ସରକାରଙ୍କ ଦୃଷ୍ଟିକି ଏ କଥାଟା ଆଣିଛନ୍ତି, ସର୍ବସାଧାରଣଙ୍କ ଦୃଷ୍ଟିକି ଆଣିଛନ୍ତି। ଉଭୟଙ୍କ ପ୍ରଚେଷ୍ଟାରେ ଟ୍ରାଫିକ୍ ନିୟମ ସମସ୍ତେ ମାନନ୍ତୁ, ଏତିକି ଆଶା କରିବା। ଧନ୍ୟବାଦ ଉଭୟଙ୍କୁ।
Thank you sir, thank you. ଓହୋ, ଜନଗଣନା ଚାଲିଛି। ଜନଗଣନା ଗୋଟେ କେଡ଼େ ବଡ଼ ଦାୟିତ୍ୱର କାମ। ଘର ଘର ବୁଲିବା, ସମସ୍ତଙ୍କର ଜନଗଣନା ଲିଷ୍ଟ ବନେଇବା, କେତେ କାମ ଅଛି। ତା ଭିତରେ ମାଡ଼ ବି ଖାଇବ। ଏ ମାଡ଼ ଖାଲି ତାଙ୍କୁ ବାଜିଛି ନା ଆଉ କାହାକୁ ବାଜିଛି, ଆଉ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ କଥା ଜାଣିବା ଏ ମଞ୍ଚ ଉପରେ। ଏ ମଞ୍ଚକୁ, ଏ ଆକ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଆତତ୍ରାଣ ମିଶ୍ର ମାନେ ଏଟିଏମ୍, ଆଉ ଆମ ସୁର ଭାଇନା ମାନେ ସୁରେନ୍ଦ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଆଜ୍ଞା, ଆଜ୍ଞା, ଘରେ ଅଛନ୍ତି? ଆଜ୍ଞା, ମଉସା ଘରେ ଅଛନ୍ତି କି? ଟିକେ ବାହାରକୁ ଆସିଲେ।
କେ ରେ, କଣ ରେ ଗଡ଼ ଗଡ଼ କରୁଛନ୍ତି? କିଏ କିଏ ତୋରେ? ତୁ କିଏ ରେ? କଣ ମା ଜାତି ନା ନାହିଁ, ଫର୍ଚ ନାହିଁ, ଦୋକାନ ନାହିଁ, କିଛି ନାହିଁ।
ଆଜ୍ଞା।
କଣ ମଉସା ଅଛନ୍ତି ଘରେ? କଣ?
ଆପଣଙ୍କ ଘରେ ମୁରବୀ କିଏ ମତେ କହିଲେ?
ମୁରବୀ?
ହଁ।
ତୁ କିଏ ରେ? କଣ କଥା ନାହିଁ, ବାର୍ତ୍ତା ନାହିଁ, କଣ ଜଣା ନାହିଁ, କଥାବାର୍ତ୍ତା କରୁଛ?
ଆଜ୍ଞା, ମୁଁ ଜନଗଣନା ଅଫିସରୁ ଆସିଛି।
ତମେ ଜନଗଣନା କରୁଛନ୍ତି?
ହଁ।
କଣ କାହା କହୁଛନ୍ତି?
ଟିକେ ଆପଣଙ୍କ ଘରେ ଯିଏ ମୁରବୀ ଅଛନ୍ତି ଟିକେ ଡାକିଦେଲେ।
ଡାକି ଦଉଛ, ଡାକି।
ହଁ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ଡାକି ଦିଅନ୍ତୁ ଆଜ୍ଞା, ଡାକିକି ଆସନ୍ତୁ ବେଗେ ଟିକେ।
ଆଜ୍ଞା, ବାବୁ କହିଲେ ବାବୁ ଘରେ ନାହାନ୍ତି।
ବାବୁ କହିଲେ ବାବୁ ଘରେ ନାହାନ୍ତି? ବାବୁ ତ କହିଲେ, ଆଉ ଘରେ କ'ଣ ନାହାନ୍ତି? ମୁଁ କିଛି ବୁଝିପାରୁନି।
ନାଇଁ, କଥା କଣ କି, ଆପଣ ଜନଗଣନା ଲୋକ ତ?
ହଁ।
ମାନେ ମୁଁ ନିଜେ ଥାଉଛି ଆଜ୍ଞା, ବାବୁ ଲୋକ, ମୁଁ ନିଜେ ଥାଉଛି।
ଆଚ୍ଛା।
ନାଇଁ, କାହିଁକି ଆପଣ ଜନଗଣନା କରିବ, ବିଭିନ୍ନ କାତା ପାତା ପଛରେ ମୁଁ ବଡ଼ ବଡ଼ ହେଇଗଲି, ବାବୁ କଥା ବୋଲି କହିଦେ।
ଓ, ଡରିଗଲ?
ଡରିଗଲି ଆଜ୍ଞା।
ମାନେ କାଳେ ତମର ରେସନ କାର୍ଡ, ପିଏମ କିଷାନ, ସିଏମ କିଷାନ ଏଗୁଡ଼ା ସବୁ
କଟି କଟି ଯିବ ବୋଲି ମୁଁ ସେଥିପାଇଁ ଡରିଗଲି।
ଓହୋ ମଉସା, ଡରିବାର କିଛି କାରଣ ନାହିଁ। ତମର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଗୋପନ ରହିବ। ତେଣୁ ମୁଁ ଯାହା ପଚାରିବି ତମେ ତାର ଆନ୍ସର ଦବ।
କଣ କହିଲା? କଣ କହିଲା? ଗୋପନ ରହିବ?
ହଁ, ସବୁ କଥା ଗୋପନ ରହିବ।
କେମିତି ଗୋପନ ରହିବ? ତମେ ତ ଆମକୁ ପଚାରିବ, ଆମେ ତ କହିବୁ।
ହଁ।
ଆଉ କହିଲା ମାନେ ଅଟୋମେଟିକାଲି ତମେ ତ ଜାଣିଲୁ ନା?
ହଁ।
ଆଉ ଗୋପନ କଣ ରହିଲା?
ଓହୋ ମଉସା, ତମେ ଏତେ କଥା ପଚାର, ତମ ନାଁଟା କ'ଣ କହିଲ ମତେ?
ମୋ ନାଁ?
ହଁ।
ମୋ ନାଁ ଲେଖିବାର ଅଛନ୍ତି କି?
ଆଉ ମୁଁ ଆଗ ରଫରେ ଲେଖିଦେବି।
ତାହେଲେ ଲେଖନ୍ତୁ।
ତାପରେ ମୁଁ ପରେ ଫେର କରିବି ମତେ।
ଲେଖନ୍ତୁ, ମୋ ନାଁ PB BN BN MN TL Koteswar Rao.
ହଁ। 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 ଏଇଟା ନା ଗୋଟେ ରଚନା ମତେ ଲେଖିବାକୁ ପଡ଼ିବ, ମୁଁ ଜାଣିପାରୁନି। ଆଚ୍ଛା, ହଉ।
କଣ କହିଲେ କି?
ହଁ, ହଉ।
କଣ କହିଲେ କି?
ନା, କିଛି ନାହିଁ। ଆଚ୍ଛା, ତମେ ଯୋଉ ବାହା ହେଇଛ?
ଆମେ?
ହଁ।
ବାହା ହେଇଛନ୍ତି? ନାଇଁ, ବାହା ହେଇନାହାନ୍ତି।
ବାହା ହେଇନ?
ନା, ବାହା।
ଆଚ୍ଛା, ତମ ପିଲା ଛୁଆ କେତେଟା?
ପିଲା ଛୁଆ 15ଟା ହବ ଆଉ କଣ।
କିଏ, ତମେ ତ ଏଇଲେ କହିଲ ମୁଁ ବାହା ହେଇନି, ବାହା ହେଇନ, ତମର ପିଲା ଛୁଆ 15ଟା କୋଉଠୁ ଆସିଲେ?
ଆଉ ତମେ ଯେମିତି ପଚାରୁଛ ଆମେ ସେମିତି କହିବନି।
ସରକାରଙ୍କର ନିୟମ ଅନୁସାରେ ମତେ ତମକୁ 33ଟା ପ୍ରଶ୍ନର ଆନ୍ସର ଦବାକୁ ପଡ଼ିବ।
ଆମ୍ମା!
ହଁ।
33ଟା ପ୍ରଶ୍ନ ପଚାରିବ?
ହଁ।
ଏ ବାବୁ, ଶୁଣ ଶୁଣ।
ହଁ।
ତୁମେ କଣ କହୁଛନ୍ତି, 33ଟା ପ୍ରଶ୍ନ ପଚାରିବ?
ହଁ।
ଆପଣ କଣ ଏଇ ଯୋଉ ଟିଭିରେ ଦଉନି ଅମିତାଭ ବଚ୍ଚନ, ସେଟା କଣ ତ କେବିସି, କେବିସି?
କେବିସି, ହଁ।
ଟଙ୍କା ପଇସା ଦଉଛନ୍ତି, କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି, ତୁମେ ସେମିତି କରିବ କି?
ଓହୋ।
ଆଉ ନହେଲେ 33ଟା ପ୍ରଶ୍ନ ପଚାରିବ, ଆମେ ଉତ୍ତର ଦେବାକୁ ତ ସକାଳୁ ସଞ୍ଜ ହେଇଯିବ। ଆମେ ତମକୁ କଣ ଏଠି କଥା କାମ ଧନ୍ଦାରେ ଯିବୁ ନା?
କଣ
ତମକୁ ଏତେ ପ୍ରଶ୍ନ ପଚାରିବୁ ନା?
ମୁଁ ତମକୁ କହୁଛି, ତମେ କଣ ବାଡ଼େଇଲା ଭଳିଆ।
ବେଶୀ କଥାବାର୍ତ୍ତା ନାହିଁ, ତୁମେ କିଛି କହିପାରିବୁନି। ତୁମେ ଯିବୁ ନା ଟାଙ୍ଗଣି ଦେଖିବ?
କଣ ଠେଙ୍ଗଣି କରିବ?
ଆଉ ଟାଙ୍ଗଣି।
ଏ ମଉସା, ଶୁଣ।
କଣ?
ଜମା ଦେହରେ ଟଚ୍ କରିବନି।
କଣ touch?
ଜାଣିଛ, ଏବେ ଆମର ଯୋଉ ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା ଅଧିକାରୀ ମାନେ ଯାଇଥିଲେ, ତାଙ୍କୁ ଯୋଉ ବାଡ଼େଇକିରି ତାଙ୍କ ସ୍କୁଟି ଫୁଟି ଭାଙ୍ଗିଲେ, ପୋଲିସ କଣ କଲା? ସିଧା ଘରୁ ଘୋଷାଡ଼ିକି ନେଇକି ଗଲା। ଆଉ ମୋ ଦିହରେ ତମେ ହାତ ମାରିବ ମାନେ ସିଧା ପୋଲିସକି ଫୋନ କରିବି, ଏଇଠୁ ସିଧା ଘୋଷାଡ଼ିକି ତମକୁ ନେଇକି
ନାଇଁ ବାବା, ସେମିତି କଥାବାର୍ତ୍ତା କରୁନା। ନାଇଁ, ଆମେ ଆପଣ ଯାହା ପଚାରିବ ଆମେ କହିବ, ଆମେ ସେମିତି ଗାଣ୍ଡଗୋଳ କରିବୁ।
ସିଧା ସିଧା ମତେ କହିବ।
ଆମେ କହିବୁ।
ମତେ ହଁ, କଣ କହିଲ ନାଁଟା ତମର? କି ରାଓ ଗୋଟେ?
ଆମର TL Koteswar Rao.
ହଁ, ରାଓ। ଆଚ୍ଛା।
MN PB।
ହଁ, ଛାଡ଼, ମୁଁ ଜାଣିଲି ତ, ଲେଖିଦେଇଛି।
ଆଜ୍ଞା।
ଆଚ୍ଛା, ତମେ ବାହା ହେଇଛ? ସତ କଥା କୁହ, ସତ କଥା କୁହ, ବାହା ହେଇଛ?
ନାଇଁ, ବାହା ହେଇନି।
ଆଚ୍ଛା, ମତେ କହିଲ, ତମର ଯୋଉ ଦି ଚକିଆ ଆଉ ଚାରି ଚକିଆ ଯାନ ଏଗୁଡ଼ା ସବୁ ଅଛି?
କଣ ଏଇ ଯୋଉ ପାଠ ପାଠିଆ ଅଛନ୍ତି? ନା।
ହଁ।
ନା, ସେମିତି କିଛି ମୋର ନାହିଁ।
ଦି ଚକିଆ ଚାରି ଚକିଆ ଯାନ ନାହିଁ?
କିଛି ନାହିଁ।
ଆଚ୍ଛା, ମତେ କହିଲ, ତମର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ?
ହଁ, ଡ୍ରାଇଭିଂ ଲାଇସେନ୍ସ ସେଇଟା ଅଛି।
ଆଚ୍ଛା, ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇଟା ଦି ଚକିଆରେ ଅଛି ନା ଚାରି ଚକିଆରେ ଅଛି?
ଦି ଚକିଆର ଅଛି, ଚାରି ଚକିଆର ଅଛି ଡ୍ରାଇଭିଂ ଲାଇସେନ୍ସଟା।
ତମର ତ ଗାଡ଼ି ନାହିଁ, ତମେ ଦି ଚକିଆର ଗାଡ଼ି ଯୋଉ ଡ୍ରାଇଭିଂ ଲାଇସେନ୍ସ ରଖିଛ, ପୁଣି ଚାରି ଚକିଆର ଡ୍ରାଇଭିଂ ଲାଇସେନ୍ସ ରଖିଛ, କ'ଣ ପାଇଁ?
ଆଉ ତୁମ ତ ଆମେ ଶୁଣୁ, ଯେମିତି କଥାବାର୍ତ୍ତା କରୁଥିଲେ, ଆପଣ ଯେମିତି ପଚାରୁଛନ୍ତି, ଆମେ ସେମିତି ଆପଣଙ୍କୁ।
ଆଚ୍ଛା, ହେଲା ହେଲା, ତମର ଦି ଚକିଆ ନାହିଁ, ଚାରି ଚକିଆ ନାହିଁ।
ନା।
ଗଲା। ଆଚ୍ଛା, ରେଡ଼ିଓ, ଟିଭି ଏଗୁଡ଼ାକ ସବୁ ଘରେ ଅଛି, ବ୍ୟବହାର କରୁଛ?
ସେଗୁଡ଼ା କୋଉ କାମରେ ଲାଗିବ ଯେ, କଣ ଲାଭ କଣ ଅଛି?
ଆରେ ଭାଇ, ତମ ଘରେ ଯଦି ରେଡ଼ିଓ ଟିଭି ଥିବ, ଆମର ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ମନ କି ବାତ କରୁଛନ୍ତି, ଚାୟ ପେ ଚର୍ଚ୍ଚା କରୁଛନ୍ତି, ଦେଶ ବିଦେଶର ଖବର ଏଗୁଡ଼ାକ ସବୁ ଜାଣିପାରିବ। ତେଣୁ ମତେ କୁହ, ତମ ଘରେ ରେଡ଼ିଓ ଆଉ ଟିଭି ଅଛି କି ନାହିଁ ମତେ କୁହ।
ବାବୁ, ଆପଣ ଜନଗଣନା କରୁଛନ୍ତି?
ହଁ। ହଁ।
ଆପଣ ଏବେ ଆପଣ ଛାତି ଉପରେ ହାତ ମାରି କୁହନ୍ତୁ, କୌଣସି ଦୋକାନରେ ଦେଖୁଛନ୍ତି, ରେଡ଼ିଓ ଦୋକାନ କୋଉଠି ଅଛନ୍ତି କି?
ନାଇଁ, ରେଡ଼ିଓ ଦୋକାନ ତ ଦେଖିବାକୁ ମିଳୁନି।
ଟିଭି କିଏ ଦେଖୁଛି କି?
ହଁ।
ଟିଭି ବି କେହି ଦେଖୁନି।
ଆଚ୍ଛା।
ଅବିକାଲି ସମସ୍ତଙ୍କ ପାଖରେ କଣ ଗୋଟେ ଘାସା ଯନ୍ତ୍ର ରଖୁଛି।
ହଁ, ହଁ।
ସେ ଯନ୍ତ୍ରଟାକୁ ଏମିତି ଘାସି ଦଉଛନ୍ତି, ସବୁବେଳେ ସମସ୍ତେ ଏମିତି ମୁଣ୍ଡକୁ ଅନେଇକି ଦେଖୁଛନ୍ତି।
ଓହୋ, ତାମାନେ ସେଇଥିରେ ସବୁ ଟିଭି ଫିଭି ସବୁ ଦେଖି ଦଉଛନ୍ତି?
ସବୁ ଦେଖୁଛନ୍ତି।
ଘଷା ଯନ୍ତ୍ରରେ। ଆଚ୍ଛା, ସେଇ ଘଷା ଯନ୍ତ୍ରଟା ତମ ଘରେ ଅଛି ତ? ମାନେ ମୋବାଇଲ ତମ ଘରେ ଅଛି, ତମେ ବ୍ୟବହାର କରୁଛ?
ସେମିତି ଆମ ଘରେ ନାହିଁ।
ମାନେ?
ନା, ଆମର ନାହିଁ।
ମୋବାଇଲ ବି ନାହିଁ?
ନାଇଁ, ମୋର କଥା କଣ କି ଆଜ୍ଞା, ମୋର ପଡ଼ିଶା ଘରେ ଅଛନ୍ତି।
ହଁ। ଆଚ୍ଛା।
ଆମର ଯେତେବେଳେ ଘାସିବାକୁ ଇଚ୍ଛା ହଉଛି, ଆମେ ପଡ଼ିଶା ଘରକୁ ପଳଉଛୁ, ଘାସି ଦେଇ ପଳେଇ ଆଉଛୁ।
ହଁ। ଓହୋ, ଆଚ୍ଛା, ତାମାନେ ତମର ମୋବାଇଲ ନାହିଁ?
ନା।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ବିଜୁଳି ଆଲୁଅ ବ୍ୟବହାର କରୁଛ ନା ସୋଲାର ଆଲୁଅ ବ୍ୟବହାର କରୁଛ?
ବିଜୁଳି ଆଲୁ କଣ, ସେଗୁଡ଼ା କିଛି ନାହିଁ। ଆମେ ଶୁଣନ୍ତୁ ଆଜ୍ଞା, ଆମେ ତ ଦିନ ବେଳା ଖାଇଲେ ପିଇଲେ କାମ ଧନ୍ଦା କରି କରିକି ଆଇଲୁ।
ହଁ। ଆଚ୍ଛା।
କାମ ଧନ୍ଦା କରିକିରି ସନ୍ଧ୍ୟା ଯେମିତି ବୁଡୁଛି, ଆଲୁଅ ନିବଉଛୁ, ମଶାରୀ ଟାଙ୍ଗିଲେ ଶୋଇଲୁ।
ଓହୋ, ତାମାନେ ତମର ବିଜୁଳି ଆଲୁଅ ନାହିଁ କି ସୋଲାର?
ସେଗୁଡ଼ା ଆମର କଣ ଲୋଡ଼ା?
ଆଚ୍ଛା, ହଉ ହେଲା। ମତେ ଆଉ ଗୋଟେ କଥା କହିଲ, ତମର ଘରେ ପାଇଖାନା ଅଛି?
ପାଇଖାନା?
ହଁ।
ଆମ୍ମା, ସେମିତିରେ କଣ ଆମର ହବ ରେ?
ହଁ। ଓହୋ, ତାମାନେ ତମର ପାଇଖାନା ନାହିଁ?
ନା।
ଆଚ୍ଛା, ମତେ ଆଉ ଗୋଟେ କଥା କହ, ତମେ କୋଉ ପାଣି ବ୍ୟବହାର କରୁଛ? ମାନେ ନଳକୂଅ ପାଣି ବ୍ୟବହାର କରୁଛ କି କୂଅ ପାଣି ବ୍ୟବହାର କରୁଛ କି ବୋରୱେଲ ପାଣି ବ୍ୟବହାର କରୁଛ କି ସପ୍ଲାଇ ପାଣି ବ୍ୟବହାର କରୁଛ?
ପାଣି?
ହଁ।
ଆମେ ତ ଝରଣା ପାଣି ପିଉଛୁ ଆଉ।
ଝରଣା ପାଣି?
ଝରଣା ପାଣି।
ତାମାନେ ୟାକୁ ବି ନାହିଁ? ଆଚ୍ଛା, ଠିକ ଅଛି।
ନା, ଝରଣା ପାଣି।
ହଉ, ଶେଷ କଥା ମୁଁ ତମକୁ ପଚାରୁଛି, ତମର ଜମିବାଡ଼ି କେତେ ଅଛି ମତେ କହିଲ?
ଜମି ବାଡ଼ି?
ହଁ।
ଆମ୍ମା, ବେ ବାଡ଼ି ଗୁବେ ମାରିଦବ, ଗୁବେରେ ଗୁଇ ଗୁବେ ନା। ହଁ, ସତ କହୁଛନ୍ତି।
ଜମିବାଡ଼ି?
ବିଲକୁଲ ଖେସେ ନା।
ଠିକ ଅଛି, ତମେ ଗୋଟେ କାମ କର, ତମ ଆଧାର କାର୍ଡଟା ଦିଅ, ମୁଁ ତାକୁ ଲେଖିଦଉଛି। ତମେ ହଉଛ ମାନେ ଭୂମିହୀନ ବୋଲି ଲେଖିଦଉଛି ଆଉ।
ଆଧାର କାର୍ଡଟା, ଆଚ୍ଛା, ମୁଁ ରଖିଛନ୍ତି।
ହଁ।
ଆଧାର କାର୍ଡ ରଖିଛନ୍ତି, ଆପଣଙ୍କୁ ଦେଖେଇବି।
ହଁ।
ଆପଣ ଭୂମି ବିହୀନ ଲେଖିଦିଅନ୍ତୁ।
ମୁଁ ଭୂମିହୀନ ଲେଖିଦଉଛି ତାହେଲେ।
ଲେଖିଦିଅନ୍ତୁ।
କିନ୍ତୁ ମଉସା, ଭୂମିହୀନ ତ ଲେଖିଦେଲି, ମୁଁ ବର୍ତ୍ତମାନ ଚାଲିଲି। ତମେ ଯୋଉ ଯୋଉ ତଥ୍ୟ ସବୁ ଦେଲ, ବାଇଚାନ୍ସ ଏ ତଥ୍ୟ କିଛି ଭୁଲ ତଥ୍ୟ ଦେଇଛ, ସରକାର ଜାଣିଲେ ତାପରେ ତା ଅନୁସାରେ ଦଣ୍ଡ ଭୋଗିବ। ମୋର ମତେ ଆଉ କିଛି କହିବନି। ତମ ତଥ୍ୟ ଯାହା ଦେଲ ମୁଁ ଲେଖିଦଉଛି, ମୁଁ ଚାଲିଲି।
ଏ ବାବୁ।
ହଁ।
ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା କହିବି।
ହଁ। କ'ଣ?
ଆମର ଯୋଉ ଜନଗଣନା କରୁନାହାନ୍ତି, ଏବେ କଣ ହଉଛି କି, ଆମର ଏଇ ଡୁପ୍ଲିକେଟ ଜନଗଣନା ଲୋକମାନେ ଆସୁଛନ୍ତି।
ହଁ। ହଁ। ଆଚ୍ଛା।
ଦିନ ବେଳା ସବୁ ଟିପା ଟିପି କରୁଛନ୍ତି, ପଳାଉଛନ୍ତି, ଆଉ ରାତିକି କଣ ସରି କରିଦେଇ ପଳାଉଛନ୍ତି।
ହଁ। ହଁ। ଓହୋ, ଯୋଉ
ଆଚ୍ଛା, ମତେ ବର୍ତ୍ତମାନ ଆପଣ ସତ କଥା କୁହନ୍ତୁ, ଆପଣ ପ୍ରକୃତରେ ଜନଗଣନା ଅଧିକାରୀ ନା ଆର ଡୁପ୍ଲିକେଟ ଅଛନ୍ତି?
ହଁ। ମାନେ ମୋ ଉପରେ ତମର ସନ୍ଦେହ ଆସୁଛି?
କିଏ କଥା କହୁଛନ୍ତି?
ତମେ କଣ ଜାଣିପାରୁନ ମୁଁ ପ୍ରକୃତ ଜନଗଣନା ଅଧିକାରୀ କି ନାହିଁ?
ଆମେ କେମିତି ଜାଣିବୁ?
ପ୍ରମାଣ ଚାହୁଁଛ? ଏଇଠି ଦେଖ, ଦେଖ, ମୁଁ ତମକୁ ଦେଖଉଛି, ମୋର ସ୍ୱତନ୍ତ୍ର ସରକାର ମତେ I card ଦେଇଛନ୍ତି, ଦେଖ।
ଆମା, ତମ ସହି ଲୋକ ଅଛନ୍ତି।
ହେଲା?
ଆଜ୍ଞା।
ଦଣ୍ଡ ପାଇବାଟା ପାଇବ, ଯଦି ଭୁଲ ତଥ୍ୟ ଦେଇଥିବ। ମୁଁ ଚାଲିଲି।
ନାଇଁ, ଶୁଣନ୍ତୁ।
ମୁଁ ଚାଲିଲି ଭାଇ।
ଶୁଣନ୍ତୁ, ଶୁଣନ୍ତୁ।
ମୁଁ ଚାଲିଲି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଆପଣ ଯୋଉଟା କହିଲେନି, ଆପଣ ପ୍ରକୃତରେ ଜନଗଣନା ଅଧିକାରୀ?
ହଁ। ହଁ।
ଶୁଣନ୍ତୁ ଆଜ୍ଞା, ମୁଁ ମିଛ କଥା ଭାବିକିରି ଆପଣ ସବୁ ମିଛ କହିଛି।
ହଁ। ମିଛ କହିଦେଇଥିଲ?
ଶୁଣନ୍ତୁ ଆଜ୍ଞା, ମୋର ଦିଟା ମାଇକିନା ଅଛନ୍ତି।
ହଁ। ଓହୋ, ତାମାନେ ବାହା ହେଇଛ ତମର?
ବାହା ହେଇଛନ୍ତି।
ହଁ।
ପିଲା ଅଛନ୍ତି।
ହଁ।
ମୋର ଦିଟା ମୋଟର ସାଇକେଲ ଅଛନ୍ତି।
ଆଚ୍ଛା।
ଗୋଟେ ଟ୍ରକ୍ ଅଛି।
ହଁ।
ଯୋଡ଼େ କାର ଅଛନ୍ତି।
Radio, TV?
Radio, TV ସବୁ ଅଛି ଆଜ୍ଞା। ବିରାଟ ବଡ ବଡ ମୋବାଇଲ ସବୁ ଅଛି ଆଜ୍ଞା।
ଆଉ ଯୋଉ ମୋବାଇଲ? ଆଚ୍ଛା, ସବୁ ଠିକ। ହଁ, ବିଜୁଳି ଆଲୁଅ ବ୍ୟବହାର କରୁଛ?
ଆଜ୍ଞା, ଘରେ ଏସି ଥଣ୍ଡା ମେସିନ ଲାଗିଛି।
ପାଇଖାନା?
ସବୁ ଅଛନ୍ତି।
ଆଚ୍ଛା, ଯୋଉ ପାଣି ଯୋଉ ବ୍ୟବହାର କରୁଛ, ବୋରୱେଲ ପାଣି?
ସବୁ।
ଘରେ ବୋରୱେଲ?
ଘରେ ଘରେ ଅଛି ଆଜ୍ଞା, ସବୁ କଥା କହୁଛି।
ଆଉ ଆଚ୍ଛା, ତମେ ଯୋଉ ଘର କରିଛ, ଯୋଉ ଏଟା ରାସନ କାର୍ଡ?
ନାଇଁ, ରାସନ କାର୍ଡ ଅଛନ୍ତି।
ହଁ।
ସେଇଟାକୁ ଏଥିରେ ଇନଭଲ୍ଭ କରନ୍ତୁ।
ଆରେ କାଟିଦେବି ରାସନ କାର୍ଡ?
କାଟିଦିଅନ୍ତୁ।
ଚାରି ଚାଲାକ। ଆଉ ଯୋଉ ଘର କରିଛ, ଘର?
ଘର ଆଜ୍ଞା, ଯୋଉ ସରକାର ପଇସାରେ କରୁଛି, ସେଟା ଲେଖିବେନି, ସେଟା ଲେଖିବେନି, ସେଟା ଲେଖିବେନି।
ଲେଖିବିନି ଭାରି। ଆଉ ହଁ, ହଉ, ଠିକ ଅଛି ଆଉ।
ଆଜ୍ଞା, କାମ ସରିଲା ନା?
ହଁ, ସରିଲା।
ଆଚ୍ଛା।
ସରିଲା।
ଆଜ୍ଞା, ନମସ୍କାର। ଆମେ ଆସୁଛନ୍ତି।
ତମେ ଆସୁଛନ୍ତି? ଦେଖିଲେ ତ ଆଜ୍ଞା ଏ ରାଓଙ୍କ କଥା, ଆଗ ଡରିକି ସବୁ କାଳେ ସବୁ କଟିଯିବ, ରାସନ କାର୍ଡ଼ ଇଏ ସିଏ ସବୁ କଟିଯିବ, ସେଇ ଭୟରେ ସିଏ ମୋତେ ଆଗ ମିଛ କଥା କହୁଥିଲେ। ଏବେ ଯେମିତି ସିଏ ଜାଣିଲେ ଯେ ସରକାର ଯଦି ପ୍ରକୃତ ମିଥ୍ୟା ତଥ୍ୟ ଦେଇଥିବାର ଜାଣିବେ ତାହେଲେ ଦଣ୍ଡିତ ହେବେ, କେମିତି ସବୁ ସତ ସତ କଥା କହିଦେଲେ। ଆପଣ ବି କିଛି କେହି ଭୟ କରିବା ଦରକାର ନାହିଁ ଆଜ୍ଞା। ଯେଉଁ ଜନଗଣନା ଅଧିକାରୀ ଯାଉଛନ୍ତି, ପ୍ରଥମେ ଆପଣ ତାଙ୍କ I card ଦେଖନ୍ତୁ, ସେ ପ୍ରକୃତ ଜନଗଣନା ଅଧିକାରୀ ନା ନାହିଁ ତାକୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ସେଇ ଜନଗଣନା ଅଧିକାରୀଙ୍କ ଆଗରେ ସାବ୍ୟସ୍ତ କରନ୍ତୁ, ଦେଶ ଗଠନରେ ସାହାଯ୍ୟ କରନ୍ତୁ।
ମଉସା, ତମକୁ ଆଗ ଆରେଷ୍ଟ କରିକି ଭିତରକୁ ନେଇକି ପୁରେଇବାର ଅଛି, ତାପରେ ଜନଗଣନା କରିବାର ଅଛି।
ଆମ୍ମା। ଏମିତି କହିବନି।
ଏତେ ମିଛ ତଥ୍ୟ ଦେଲେ ହବନି।
କେଣ ବେଲେ ଡରିକିରି ଆଗ ମିଛ କଥା କହୁଥିଲେ।
ହଁ ସାର୍, କ'ଣ କହିବା ପାଇଁ ଚାହିଁବେ?
ଏବେ ଏବେ ଜନଗଣନା ଚାଲିଛି ଆମ ରାଜ୍ୟରେ ଏବଂ ଯାହା ଜନଗଣନାକୁ ଯାଇଥିବା ନିୟୋଜିତ ହୋଇଥିବା ସରକାରୀ ଅଧିକାରୀମାନେ ଯେଉଁ ସମସ୍ୟାରେ ସାମ୍ନା କରୁଛନ୍ତି ପ୍ରତିଦିନ, ସେ ତାର ଗୋଟେ ନିଛକ ଚିତ୍ର ଏକବାର ଦେଇଛନ୍ତି ସୁର ମଉସା ଆଉ ଆର୍ତ୍ତତ୍ରାଣ। ଅଯୋଗ୍ୟ ହିତାଧିକାରୀ ଜାଲ ତଥ୍ୟ ଦେଇକି ଯୋଗ୍ୟ ହେଉଛି, ଯେମିତି ସୁର ମଉସା ହାତେଇଥିଲେ, ଏବଂ ଯୋଗ୍ୟ ହିତାଧିକାରୀ ତା ସୁବିଧାରୁ ବଞ୍ଚିତ ହେଉଛି, ଏଟାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ତେଣୁ ସଠିକ୍ ତଥ୍ୟ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଏଟା ଗୋଟେ ଜାତୀୟ କାର୍ଯ୍ୟ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଜନଗଣନା ଚାଲିଛି। ଜନଗଣନାରେ ଆମେ ସମ୍ପୂର୍ଣ୍ଣ ତଥ୍ୟ, ସତ୍ୟ ତଥ୍ୟ ଦେବା, କିନ୍ତୁ କିଛି ମାନେ ଦୁଷ୍ଟ ଲୋକମାନେ ବି ଅଛନ୍ତି ଯେଉଁମାନେ ଘରକୁ ଯାଇକି ଫେକ୍ ଜନଗଣନା ନାଁରେ ସ୍କାମ୍ ବି କରୁଛନ୍ତି। ଦୟାକରି ମୋବାଇଲର କୌଣସି ପ୍ରକାର OTP ତାଙ୍କୁ ଦେବେ ନାହିଁ। ଏଇଟା ଜନସତର୍କତା ପାଇଁ ଆପଣଙ୍କୁ କହିଦେଲି। ଆପଣ ଏତେ ସୁନ୍ଦର ଉପସ୍ଥାପନା କରିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
ବର୍ତ୍ତମାନ ସମୟ ହେଇଯାଇଛି ବିଦାୟ ନେବାର, କିନ୍ତୁ ତା ପୂର୍ବରୁ ଆଜିର ଅତିଥିଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ଯେ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ। Thank you so much sir.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପୁଣି ଥରେ ଆସିବୁ ଆଗାମୀ ରବିବାରରେ ଠିକ୍ ରାତି 10ଟାରେ ଆପଣମାନଙ୍କ ପାଖରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Great Odisha Political Circus, Great Odisha Political Circus.